ॐ ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁକं କରୋତି ବାଚାलं ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିतं ଫଳं ଶୁକମୁଖାଦଦ୍ରବ୍ୟମୃତସଂୟୁକ୍तं ପିବतं ଭାଗବତରସମାଳୟୋ ମୁହୁରହୁରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମ ପରମାତ୍ମିକା ବୃନ୍ଦାବନେଶ୍ୱରୀ ମେ ଦେବୀ ନତୋହଂ କୃଷ୍ଣ ବଲ୍ଲଭା। ବୋଲନ୍ଦେ କବାର ହରି ହରି
ହରି ବୋଲ, ହରି ବୋଲ, ହରି ବୋଲ।
ବୋଲ। ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦ ଗାଳୁଛି ମକରନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହରି ବୋଲ।
ସେ ମକର
ପାନ କରି
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ
ମନ
ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ
ନିରନ୍ତରେ ରହୁ କୃଷ୍ଣ ବୋଲି
କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ।
ଯାଉ ମତେ ଉଦ୍ଧାର।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ
ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଶ୍ୟାମ
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଆ ରାଧା ରମଣ ହରି, ରାଧା ରମଣ ହରି, ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ।
ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ। ଆ ଆ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ
ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ।
ବାସୁଦେବାୟ ବୋଲ ନନ୍ଦନାୟ।
ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ।
ବାସୁଦେବାୟ ବୋଲ ନନ୍ଦନନ୍ଦନାୟ।
ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ।
ବାସୁଦେବାୟ ବୋଲ ନନ୍ଦନନ୍ଦନାୟ।
ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ।
ବାସୁଦେବାୟ ବୋଲ ନନ୍ଦନନ୍ଦନାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ
ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ବୋଲନ୍ତୁ ଏକବାର ହରି ହରି। ସମର୍ଥ ଗୁରୁ ରାମଦାସ, ରାମଦାସ ମହାରାଜ ଶିବାଜୀଙ୍କର ଗୁରୁ ଅଟନ୍ତି। ଛତ୍ରପତି ଶିବାଜୀ ଭାରତର ଶ୍ରେଷ୍ଠ ଯୋଦ୍ଧା, ତାଙ୍କର ଗୁରୁ ଅଟନ୍ତି ସେ। ଦିନେ ସମର୍ଥ ଗୁରୁ ରାସ୍ତାରେ ଭିକ୍ଷା ମାଗି ଗଲାବେଳେ ମାତ୍ର 3 ଘର ଭିକ୍ଷା କରନ୍ତି। ସେତେବେଳର ସନ୍ନ୍ୟାସ ଧର୍ମର ନିୟମ ଥିଲା ଅଧିକା ସଞ୍ଚୟ କରିବେ ନାହିଁ। ସମସ୍ତଙ୍କୁ ଦିବ୍ୟ ଦିବ୍ୟ ଉପଦେଶ ଦେଇ ଦେଇକା ଯାଆନ୍ତି। କିନ୍ତୁ ଜଣେ ବ୍ୟକ୍ତି ବାର ବାର ତାଙ୍କୁ ପଚାରେ, ମୋତେ ଟିକେ କୁହନ୍ତୁ, ମୋତେ ଟିକେ କୁହନ୍ତୁ, ମୋତେ ଟିକେ କୁହନ୍ତୁ। ଯେତେବେଳେ ସେ ଏକଥା କୁହେ, ଗୁରୁଦେବ ନୀରବ ରୁହନ୍ତି, କିଛି କହନ୍ତିନି। ଯେତେବେଳେ ନୀରବ ରହି ଚାଲିଯାଆନ୍ତି, ସେ ଲୋକଟି ଗୁରୁଦେବଙ୍କ ଉପରେ ଟିକେ ରାଗ ଆଣିଲା। ଭାବିଲା ଗୁରୁଦେବ ମୋତେ ହେୟ ଜ୍ଞାନ କରିକିରି କହୁନାହାନ୍ତି। କିନ୍ତୁ ଗୁରୁଙ୍କ ଭିତରେ ହେୟ ଜ୍ଞାନତା କାହା ପ୍ରତି ନଥାଏ। ସେଦିନ ଚାଲିଗଲେ ସମର୍ଥ। କେତେ ଦିନ ଅନ୍ତରରେ ଥରେ ଆସିଲେ ସେଇ ଲୋକ ଘରେ ଭିକ୍ଷା କରିବା ପାଇଁ। ନିଜର ଭିକ୍ଷା ପାତ୍ରକୁ ନେଇ ଭିକ୍ଷାମ ଦେହି ଭିକ୍ଷାଙ୍ଗ ଦେହି, ସମର୍ଥ ରଘୁବୀର ସମର୍ଥ ରଘୁବୀର ସମର୍ଥ ରଘୁବୀର ସମର୍ଥ ଉଚ୍ଚାରଣ କଲେ। ସେଦିନ ଗୃହସ୍ଥ ଜଣକ ଏକ ଦିବ୍ୟ କ୍ଷୀରି କରିଥିଲା। ତେଣୁ ଦେଖିଲା, ଯାହା ହଉ ଆଜି ଗୁରୁଦେବ ମୋ ଦ୍ୱାର ମୁହଁକୁ ଆସିଛନ୍ତି ମାନେ ମୋର ବହୁତ ପୁଣ୍ୟ। ମନରେ ସବୁ ଗୁରୁଙ୍କ ପ୍ରତି ଯାହା ଯାହା ଥିଲା ସବୁ ଚାଲି ଯାଇଥିଲା। ଭାବିଲା ଆଜି ଗୁରୁଦେବଙ୍କୁ ପେଟ ପୂରେଇକିରି କ୍ଷୀରି ଭୋଜନ କରିବି। କିନ୍ତୁ ବଡ଼ ବ୍ୟତିକ୍ରମ ଥିଲା। ଯେତେବେଳେ କ୍ଷୀରି ଆଣିକିରି ପହଞ୍ଚିଛି, ଗୁରୁଦେବ ପାତ୍ର ଦେଖେଇଦେଲେ। କିନ୍ତୁ ପାତ୍ର ଭିତରେ କ'ଣ ଥିଲା ଜାଣିଛନ୍ତି ନା? ଗୋବର, ଗୋବର ଗୋଳା ହେଇଥିଲା ପାତ୍ରରେ। ପାତ୍ରରେ ଗୋବର ଗୋଳା ହେଇଛି। ଯେତେବେଳେ ଗୃହସ୍ଥ ଜଣକ କ୍ଷୀରି ଆଣିଦେବେ ବୋଲି ଯେତେବେଳେ ଦେଖନ୍ତି ତ କହିଲେ, ଗୁରୁଦେବ ପାତ୍ରଟା ମଇଳା ଅଛି, ଦିଅନ୍ତୁ ମୁଁ ଭଲକିରି ସଫା କରିଦେଇକିରି ଆଣି ଆପଣଙ୍କୁ ଦେବି। ଗୁରୁଦେବ କହିଲେ, ଆଲୋ ମା, ବୁଝିଲୁ କ'ଣ? ବୁଝିଲୁ ଆଦେରୁ? କହିଲା କିଛି ନାହିଁ। କହିଲା ବୁଝିବୁ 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 ବୁଝୁ, ଆଜି ରାତିରେ ବୁଝିବୁ, କାଲି ସକାଳୁ ମୋତେ କହିବୁ, ମୁଁ ପୁଣି ଆସିବି। ଚାଲିଗଲେ ସମର୍ଥ, ନେଲେନି କ୍ଷୀରି। ରାତି ସାରା ସେଇ ମା ଜଣକ ବାବୁ ଜଣକ ଚିନ୍ତା କଲେ, ଗୃହସ୍ଥ ଲୋକ, କାହିଁକି ଗୁରୁଦେବ ଚାଲିଗଲେ, କାହିଁକି ଗୁରୁଦେବ ଚାଲିଗଲେ, କାହିଁକି ଗୁରୁଦେବ ଚାଲିଗଲେ। ସକାଳୁ ପୁଣି ଗୁରୁଦେବ ପହଞ୍ଚିଗଲେ। ପୁଣି ମଧ୍ୟ ଡାକିଲେ, ରଘୁବୀର ସମର୍ଥ ଭିକ୍ଷାମ ଦେଇ। ସେତେବେଳକୁ ଅତି ନ୍ୟୁନ ହେଇକିରି ଗୃହସ୍ଥ ଜଣକ ଆସି ପହଞ୍ଚିଗଲେ। ଗୁରୁଦେବ କହିଲେ, କାଲି ମୋତେ କ୍ଷୀରି କାହିଁକି ଦେଲନି? ନା ଆପଣଙ୍କ ପାତ୍ର ଅଶୁଦ୍ଧି ଥିଲା ଗୁରୁଦେବ। କହିଲେ, ଯଦି ସାମାନ୍ୟ କ୍ଷୀରି ଟିକେ ଦେବା ପାଇଁ ତୁ ମୋ ପାତ୍ରର ଶୁଦ୍ଧତା ଦେଖୁଛୁ, ତାହେଲେ ମୁଁ ଯେଉଁ ବ୍ରହ୍ମଜ୍ଞାନ ଦିବ୍ୟଜ୍ଞାନ ତତେ ଦେବି, ତୋ ଭିତରେ ଶୁଦ୍ଧତା ନାହିଁ। ତୁ ନିଜକୁ ନିଜେ ସଜାଡ଼ି ନେ, ଦେଖିବୁ ସବୁ କୃପା ତତେ ଦିନେ ମିଳିଯାଇଥିବ। ଏପର୍ଯ୍ୟନ୍ତ ତୋର ପାତ୍ର ଶୁଦ୍ଧି ହେଇନି, ସେଇପାଇଁ ମୁଁ ତତେ ଜ୍ଞାନ ଦେଲିନି, ଚାଲିଗଲି। ଆ ଦେହରେ କ୍ରୋଧ କରିବାର କିଛି ଆବଶ୍ୟକ ନାହିଁ। ଯେଉଁଦିନ ଶୁଦ୍ଧ ହୃଦୟ ହେଇଯିବ, ପାତ୍ରତା ଶୁଦ୍ଧି ହେଇଯିବ। ସେଇପାଇଁ କୁହାଯାଇଛି ବିଦ୍ୟା ଦଦାତିଥି ବିନୟ। ବିଦ୍ୟା ବିନୟତା ପ୍ରଦାନ କରେ। ବିନୟାତ ଜାତି ପାତ୍ରତ୍ୱମ୍। ବିନୟତା ଆସିଲେ ପାତ୍ରତା ଆସେ। ଗୁରୁଦେବଙ୍କ ଠାରେ, ଭଗବାନଙ୍କ ଠାରେ ସବୁବେଳେ ବିନୟତା ଆଣିବେ। ବିନୟାତ ଯାତ୍ରୀ ପାତ୍ରତ୍ୱମ୍। ଯେତେବେଳେ ବିନୟତା ଆସିଯାଏ, ଗୁରୁଦେବ ଭଗବାନ କ'ଣ କରନ୍ତି ନା କରୁଣା ଆପେ ଆପେ କରିଦିଅନ୍ତି। କଠୋରତା ହୃଦୟରେ କେବେ ଜ୍ଞାନ ଆସିବନି, ଜ୍ଞାନ ଦେବେନି ଗୁରୁଦେବ। ଯେଉଁମାନେ କଠୋର ସେମାନେ ଜ୍ଞାନ ପ୍ରାପ୍ତି ହେଇପାରିବେନି। ଗୁଣିନାମ ଜନା ନମ୍ରତି ଫଳିତଂ ବୃକ୍ଷା। ଫଳ ହେଇଥିବା ଗଛ ଗୁଡ଼ିକ ନଇଁଯାଏ। ଯେଉଁ ଗଛରେ ଫଳ ନଥାଏ ସେଇ ଗଛ ପୁରା ସିଧା ଖାଡା ହେଇକିରି ଥାଏ। ଯେଉଁମାନଙ୍କର ଗୁଣ ଜ୍ଞାନ ଭକ୍ତି ନଥାଏ ସେଇମାନଙ୍କ ଭିତରେ କଠୋରତା ଅହଙ୍କାର ପ୍ରବଳ ଥାଏ। ଯେଉଁମାନେ ଜ୍ଞାନୀ ଗୁଣୀ ମଣିଷ ସେମାନେ ସଦାସର୍ବଦା ନମ୍ର ହେଇଯାଆନ୍ତି। ସେବେ କହିଛି ନମ୍ରତି ଫଳିତଂ ବୃକ୍ଷା, ଫଳ ଥିବା ଗଛଟା ନଇଁଯାଏ।
ଆଉ ଗୁଣୀ ଲୋକ ଜଣକ ନଇଁ ଯାଏ, ଭକ୍ତି ଥିବା ଲୋକଟି ନଇଁ ଯାଏ।
ହରି ବୋଲ।
ଆଉ କ'ଣ କହିଛନ୍ତି? ଆଉ ଗୋଟେ ବଢ଼ିଆ କଥା ଅଛି, ଫଳିବା ଗଛଟା ସବୁବେଳେ ଢେଲା ମାଡ଼ ଖାଏ। ଆରେ ଭାଇ, ଯୋଉ ଗଛରେ ସିନା ଫଳ ହେଇଥିବ ସେଇ ଫଳ ପାଇବା ପାଇଁ ଲୋକମାନେ ଢେଲା ମାରିବେ, ନହେଲେ ଯୋଉ ଗଛରେ ଫଳ ନାହିଁ ତା ପାଖକୁ ଯିବ କିଏ? ଯିବ? ତେଣୁ ସେଇ ପାଇଁ ସଜ୍ଜନ ଲୋକମାନେ ବହୁତ ବିପଦ, ଦୁଃଖ, କଷ୍ଟ ସହନ୍ତି, ତଥାପି ସେମାନେ କଷ୍ଟ ସହିକିରି ଅନ୍ୟକୁ ସୁଖ ଶାନ୍ତି ପ୍ରଦାନ କରନ୍ତି। ବହୁତ ଯନ୍ତ୍ରଣା ସହନ୍ତି ସେମାନେ। କାହିଁକି ନା ଏଇ ନ୍ୟାୟରେ ଫଳିବା ଗଛ ପାଖକୁ ସବୁ ଲୋକ ଢେଲା ମାରିବେ, ଖୁଣ୍ଟା ଗଛ ପାଖକୁ କେହି ବି ଯିବ ନାହିଁ। ମହାବୀର ଭଗବାନ ବସିଥିଲେ ସେଇଭଳି ଗଛ ମୂଳରେ ଧ୍ୟାନ କରୁଥିଲେ ମହାବୀର। ସେଇ ସମୟରେ କିଛି ପିଲା ଫଳ ପାଇବା ଆଶାରେ ଗଛକୁ ଢେଲା ମାରିଲେ। ଢେଲା ମାରିଲା ପରେ କ'ଣ ହେଲା ନା ମହାବୀରଙ୍କ ମୁଣ୍ଡରେ ବାଜିଗଲା, ରକ୍ତ ବାହାରିଲା। ପିଲାମାନେ ଡରିଗଲେ, ଭାବିଲେ ମହାବୀର ଅଭିଶାପ ଦେବେ। କିନ୍ତୁ ମହାବୀର ଅଭିଶାପ ଦେବା ପରିବର୍ତ୍ତେ ହସି ହସି କହିଲେ, ଆରେ ପିଲାମାନେ ଡରୁଛ କାହିଁକି? ନା ଆମେ ଆପଣଙ୍କୁ ମାରିଦେଲୁ ଢେଲା ଗଛକୁ, ଆପଣ ଜାଣିନଥିଲୁ, ଆପଣଙ୍କ ଦେହରେ ବାଜିଲା। କହିଲେ ଆରେ ବାବୁ, ଇଏ ଗଛକୁ ଢେଲା ମାରିଲେ ଫଳଟିଏ ଦିଏ, ମୁଁ ଏତେ ଏତେ ନିଃସ୍ୱ, ମୋ ପାଖରେ 5ଟି ଟଙ୍କା ବି ନାହିଁ ତମକୁ ଦେବା ପାଇଁ। ହେଲେ ସାଧାରଣ ଗଛଟା ତୁମକୁ ଫଳଟିଏ ଦେଲା, ଢେଲା ମାରିଲ, ମୋତେ କିନ୍ତୁ ଢେଲା ମାରିଲ, ମୁଁ ତୁମକୁ କିଛି ଦେଇପାରୁନି। ପିଲାମାନେ ନିର୍ବାକ ନିଷ୍ପନ୍ଦ ହେଇ ମହାବୀରଙ୍କ ମୁହଁକୁ ଅନେଇଛନ୍ତି, କେତେ ଦୟାଳୁ ଆପଣ ପ୍ରଭୁ। ସମସ୍ତେ ପ୍ରଣାମ କରି ମହାବୀରଙ୍କୁ ସେଦିନ ଚାଲି ଯାଇଥିଲେ। ଆଜି ମଧ୍ୟ ସମର୍ଥ ଗୁରୁ କହୁଛନ୍ତି ଶିଷ୍ୟକୁ, କହିଲେ ତୁ ଯଦି କ୍ଷୀରି ଦେବା ପାଇଁ ପାତ୍ର ତାର ଶୁଦ୍ଧି ବିଚାର କଲୁ, ମୋ ପାତ୍ରରେ ଗୋବର ଲାଗିଛି ଏବଂ ନେଇକରି ତାକୁ ସଫା ପରିଷ୍କାର କରି ମାଜି ଆଣିକିରି କ'ଣ ଦେଲା ନା ସୁସ୍ୱାଦୁ କ୍ଷୀରି ଟିକେ ପୁନଶ୍ଚ ବନେଇକିରି ଆଣି ଗୁରୁଦେବଙ୍କୁ ଦେଲା। କହିଲା ମାଲୋ, ଆଜି ଯେମିତି ମୋର ମଇଳା ପାତ୍ରକୁ ଧୋଇ ଦେଇକିରି କ୍ଷୀରି ଟିକେ ଦେଇଛୁ, କାଲି ସମୟ ଆସିବ ତୋ ଭିତରୁ ମଇଳା ନା, ତୋ ଭିତରୁ ଅହଙ୍କାର, ତୋ ଭିତରୁ ପାପ, ତୋ ଭିତରୁ ଦୁଷ୍କୃତି, ଅବିଶ୍ୱାସ ଯୋଉଦିନ ହଟିଯିବ ନା, ମୁଁ ସେଇଦିନ ତୋତେ ବ୍ରହ୍ମଜ୍ଞାନ ପ୍ରଦାନ କରିବି। ବୋଲାନ୍ଦେ କବାର ହରି ହରି ବୋଲ। କହିଲେ ବୈରାଗ୍ୟ ସୁଖ କାରଣ ଆଶା ଦୁଃଖ ଦେଇ ସେ ଆଶା ଦୁଃଖ। ସମ୍ମାନ ଖୋଜିଲା ଲୋକକୁ ଅପମାନ ମିଳଇ, ସମ୍ମାନ ଖୋଜିଲା ଲୋକକୁ ସମ୍ମାନ ଖୋଜିଲା ଲୋକକୁ ଅପମାନ। କହିଲେ ବୈରାଗ୍ୟ ସୁଖ କାରଣ ଆଶା ଦୁଃଖ ଦିଅଇ। ଯେଉଁମାନେ ବୈରାଗ୍ୟ ସମ୍ପନ୍ନ ମଣିଷ ସେମାନେ ସୁଖୀ ସଦା ସର୍ବଦା ରୁହନ୍ତି। କାରଣ ଆମକୁ ସବୁବେଳେ ଶାସ୍ତ୍ର କହିଛନ୍ତି ଯେ କି ବିଷୟାନ ବିଷବତ ତେଜ୍ୟ। କିଏ କହିଛନ୍ତି? ଅଷ୍ଟାବକ୍ର ମହର୍ଷି। କହିଲେ ହେ ତାତ, ହେ ଜନକ, ଯଦି ସୁଖ ପାଇବା ପାଇଁ ଇଚ୍ଛା ଅଛି ତାହେଲେ ବିଷୟକୁ ବିଷବତ ତ୍ୟାଗ କର। ବିଷ ଖାଇଲେ ଯେପରି ଶରୀରର ଅହିତ ହୁଏ, ସେଇଭଳି ସଂସାରରୁ ମିଛ ସୁଖ ଗୁଡ଼ିକ ସେଇଭଳି ଦୁଃଖ ଦେଇଥାଏ। କହିଲେ ଯେଉଁମାନେ ସେଇ ମିଛ ସୁଖକୁ ତ୍ୟାଗ କରିଦେଇଛନ୍ତି ସେମାନେ ସଦାସର୍ବଦା ସୁଖୀ ଅଟନ୍ତି। ସମ୍ମାନ ଖୋଜିଲା ଲୋକକୁ ଅପମାନ ମିଳଇ। ଯେଉଁମାନେ ବେଶୀ ବେଶୀ ଖୋଜି ହୁଅନ୍ତି ସବୁକିଛି, ପରିଣାମରେ ତ ମିଳେନି ମିଳେନି, ବହୁତ ଅପମାନ ତାଙ୍କୁ ମିଳିଥାଏ। କିନ୍ତୁ ଅପମାନ ମିଳିଲେ କ'ଣ ହୁଏ? ଅପମାନ ମିଳିଲେ ଲାଭ ହୁଏ ସାଧନା କ୍ଷେତ୍ରରେ। ଆମକୁ ଉପନିଷଦ କହୁଛନ୍ତି ଅପମାନ ହେଉଛି ଭଲ। କହିଲେ ଅସମ୍ମାନାତ ତପୋ ବୃଦ୍ଧି। ଯେଉଁ ବ୍ୟକ୍ତିଙ୍କୁ ବେଶୀ ଅସମ୍ମାନ କରାଯାଏ ତାଙ୍କର ତପସ୍ୟା ବୃଦ୍ଧି ହେଇଥାଏ। ସସମ୍ମାନ କ୍ଷୟ, ଯେଉଁଠି ଅଧିକା ମଣିଷର ପ୍ରଶଂସା ମିଳେ ସେ ଜାଗାରେ ତପସ୍ୟା କ୍ଷୟ ହେଇଯାଇଥାଏ। ତେଣୁ ଶାସ୍ତ୍ର କହୁଛନ୍ତି ଅସମ୍ମାନ ସବୁଠାରୁ ଭଲ। ସସମ୍ମାନ ତପସ୍ୟାକୁ କ୍ଷୟ କରିଦିଏ। ବୋଲାନ୍ଦେ କବାନ।
କହିଲେ ଖୋଜିଲେ ମିଳଇ ନାହିଁ ରେ, ଖୋଜେ ନାହିଁ ସେ ପାଏ। ବିଚିତ୍ର ରହସ୍ୟ ଏହାର, ଏହା ବୁଝିବ କିଏ? ବିଚିତ୍ର ରହସ୍ୟ ଏହାର, ଏହା ବିଚିତ୍ର ରହସ୍ୟ ଏହାର, ଏହା। କହିଲେ ଯୋଉ ଲୋକ ଖୋଜେନି ତାକୁ ମିଳେ, ଯୋଉ ଲୋକ ବେଶୀ ଖୋଜି ହୁଏ ତାକୁ କିଛି ମିଳେନି। ଦୁନିଆର ହେଲା ରୀତି, ଆପଣ ଯେତେ ସଂସାର ପଛରେ ଗୋଡ଼ଉଥିବେ, ମୋତେ ଦିଅ ଦିଅ ଦିଅ, ମିଳୁ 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 ମିଳୁ, ମିଳିବନି ତ ମିଳିବନି, ଗୁଡ଼ାଏ ଅପମାନ ମିଳିବ। ଯଦି ଆପଣଙ୍କ କର୍ତ୍ତବ୍ୟ ଆପଣ ସିଧା ସିଧା କରି ଯାଉଥିବେ, ଆପଣଙ୍କ ପଛରେ ସବୁ କିଛି ଗୋଡ଼ଉଥିବ, ପଛରେ ଗୋଡ଼େଇବ, ଆପଣଙ୍କୁ ଖୋଜିବା ପାଇଁ ପଡ଼ିବନି। କହୁଛନ୍ତି ଶାସ୍ତ୍ରାକାର, ଇଏ ହେଉଛି ସୃଷ୍ଟିର ବଡ଼ ନିୟମ, ଯେ ଖୋଜେ ସେ ପାଏ ନାହିଁ, ଯେ ନ ଖୋଜେ ତାକୁ ମିଳେ। ତା ଅର୍ଥ କ'ଣ? ନ ଖୋଜେ, ନ ଖୋଜେ, ନ ଖୋଜିଲେ ମିଳିବ ନା? ତା ପରିବର୍ତ୍ତରେ ଆଉ ଗୋଟେ କଥା ଅଛି, ନ ଖୋଜିବା ସହିତ ଆଉ ଗୋଟେ ବଡ଼ ରହସ୍ୟ ଅଛି। କହୁଛନ୍ତି ଏଇଭଳିଆ ରହସ୍ୟକୁ ବୁଝିବ କିଏ? ସେ ରହସ୍ୟ କ'ଣ? ସେ ରହସ୍ୟ ହେଲା ନିଷ୍କାମ ମନରେ ସେବା କରି ଚାଲିଥି, ଆଶା ନ ରଖି ଯୋଉ ଲୋକ କର୍ମ କରି ଚାଲେ ତା ପଛରେ ସବୁ କିଛି ଗୋଡ଼େଇଥାଏ। ଯେଉଁମାନେ ଆଶା ରଖି କର୍ମ କରନ୍ତି ପରିଣାମରେ କିଛି ମିଳେନି, ଦୁଃଖ ପାଆନ୍ତି। ଭଗବାନ ଏତେ କୃପାଳୁ, ତା ଘରେ ନେଇକିରି ଡାକିକିରି ଦିଅନ୍ତି, ତା ଘରେ ନେଇ ଡାକିକିରି ଦେବେ, ଘରେ ନେଇ ଡାକିକିରି ଦେବେ। ହଁ, ସବୁଦିନେ ମାଂସ ବେପାର କରିବା ଜଣେ ବ୍ୟକ୍ତିର ବୃତ୍ତି ଥିଲା, ନାଁ ତା ଥିଲା ସଦନା। ନାଁ କ'ଣ ଥିଲା? ସଦନା। ଜୀବ ମାରିକିରି ମାଂସ ବେପାର କରୁଥିଲା। ଧୀରେ ଧୀରେ ଶାସ୍ତ୍ର ପୁରାଣ ସବୁ ଶୁଣିବାକୁ ଲାଗିଲା ଏବଂ ବୃତ୍ତିକି ହଠାତ୍ କିନା ଛାଡ଼ିଲେ ପରିବାର ମରିଯିବ, କ'ଣ କରିବ? ଦ୍ୱନ୍ଦ୍ୱରେ ପଡ଼ି ଆଉ ଜୀବ ନ ମାରି କିଣି ଆଣିକିରି ମାଂସ ବେପାର କଲା। ଗୋଟିଏ ପ୍ରକାର ତାକୁ ଆଶ୍ୱସ୍ତ ଲାଗୁଥିଲା ଯେ କି ମୋ ହାତରେ ଜୀବ ହତ୍ୟା ହଉ ନାହିଁ। କିନ୍ତୁ ଏଭଳି ଏକ ବାଧ୍ୟ ବୃତ୍ତି ଥିଲା ଯେ କି ଆଉ କୌଣସି ତା ପାଖରେ ପନ୍ଥା ନଥିଲା, ପରିବାର ମରିଯିବେ, ବାଧ୍ୟ ହେଇକିରି ସେ ବୃତ୍ତିଟି କରୁଥିଲା। କିନ୍ତୁ ନିରନ୍ତର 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 ଭଗବାନଙ୍କ ନାମକୁ ଗାଉଥିଲା, ଭଗବାନଙ୍କ ନାମକୁ ଗାଉଥିଲା, ସବୁବେଳେ ଗୁଣୁଗୁଣି ହେଉଥିଲା ଭଗବାନଙ୍କ ନାଁକୁ, ପ୍ରତିଦିନ ଗୁଣୁଗୁଣୁ ହେଉଥିଲା। ଏମିତି ତାର ସୌଭାଗ୍ୟ। ଆପଣ ଜାଣିଛନ୍ତି ନା ଶାସ୍ତ୍ର କ'ଣ କହିଲେ? କହିଲେ ଖୋଜିଲେ ମିଳଇ ନାହିଁ ରେ, ଖୋଜେ ନାହିଁ ସେ ପାଏ। ଯେ ଖୋଜେ ତାକୁ ମିଳେନି, ଯେ ନ ଖୋଜେ ତାକୁ ମିଳେ। ସେଇ କର୍ମକୁ ଭଗବାନଙ୍କର ସେବା ବୋଲି ଭାବୁଥିଲା। ଭଗବାନ ଏତେ ଖୁସି ହେଇଗଲେ, ତାକୁ ତ ଗୋଟେ ବଟକରା ଦରକାର ନା, ନହେଲେ ଓଜନ କେମିତି କରିବ? ଦିନେ ଏକ ଶାଳଗ୍ରାମ ଶିଳା ତା ଆଖି ଆଗରେ ପଡ଼ିଲା। ଦେଖିଲା ଗୋଲେଇ ଗାଲେଇ ଶିଳା, ସେ ଜାଣିନଥିଲା ଇଏ ଶାଳଗ୍ରାମ ବୋଲି। ଭଗବାନ ମିଳିଯିବେ ନା, ଯେତେ ଆମେ ଭଜନ କରିବା, ଯେତେ ଆମକୁ ନିଷ୍କାମ ଚିତ୍ତ ହେଇ ଭଗବାନଙ୍କୁ ଡାକିବା, ଭଗବାନ ଆମ କଥା ଶୁଣିବା ପାଇଁ ଆମ ପାଖକୁ ପଳେଇ ଆସିବେ। ଆମକୁ ଭଗବାନଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଶାସ୍ତ୍ର କହିଲା ପରା, ଯିଏ ଖୋଜେ ତାକୁ ମିଳେନି, ଯିଏ ନ ଖୋଜିକିରି ତା କର୍ମ ଠିକ ଠିକ କରେ ତା ପଛରେ ସବୁ ଗୋଡ଼େଇବ। ଆରେ ଭୌତିକ ସୁଖ ତ ଗୋଡ଼େଇବ ଗୋଡ଼େଇବ, ଭଗବାନ ବି ତା ପଛରେ ଗୋଡ଼େଇବେ। ଭଗବାନ ଗୋଡ଼େଇଲେ ସଦନା ପଛରେ, କ'ଣ ହେଲା? ଦେଖିଲା ଗୋଟେ ଗୋଲେଇ ଗାଲେଇ ଶିଳାଟେ, କହିଲା ଆରେ ବଢ଼ିଆ ବଟକରା ଇଏ ହବ। ହଁ, ଯେତେବେଳେ ଓଜନ କରିଦେଲା ଏତେ ଭାବରେ ଯେ 250 ମାଗୁଛି ତାକୁ ପକେଇ ଦଉଛି, ଯିଏ 500 ମାଗୁଛି ତାକୁ ସେଇ ଗୋଟାଏ ପକେଇ ଦଉଛି, ଯିଏ କିଲେ ପକଉଛି ମାଗୁଛି ସେଇଆକୁ ପକେଇ ଦେଇଛି। କାରଣ ଏଭଳିଆ ଅବସ୍ଥାକୁ ସେ ଆସି ଯାଇଥିଲା ଯେ କି କେତେ କାହାକୁ ଦଉଛି, କେତେ କାହାକୁ ଦଉଛି। ଯଦି 10 କିଲେ ମାଲ ଆଣିଲା, ଯିଏ କିଲେ ମାଗୁଛି ସେଇ ଗୋଟାଏ ବଟକରାକୁ, ଯିଏ 250 ମାଗୁଛି ତାକୁ ସେଇ, ଯିଏ 500 ମାଗୁଛି ବି ତାକୁ ସେଇ। ଯେତେବେଳେ ପକେଇ ଓଜନ କରୁଛି, ଭକ୍ତ ସିନା ଭୋଳ, ଭଗବାନ ତ ଭକ୍ତର ସମ୍ପଦକୁ ରକ୍ଷା କରନ୍ତି। କାରଣ ତାଙ୍କ ଦାୟିତ୍ୱ ହେଲା ଭୋଳା ଭକ୍ତକୁ ରକ୍ଷା କରିବେ, ନହେଲେ ସେ ମରିଯିବ, ସେ ଜାଣିପାରିବନି କୋଉଠି କାହା ଛନ୍ଦରେ କପଟରେ କେତେବେଳେ ପଡ଼ିଯିବ। ତୁଳସୀ ଦାସ ମହାରାଜ ସେଇଭଳି ରାମଚରିତ ମାନସ ଲେଖି ତାଙ୍କ ଘରେ ରଖିଦେଇଛନ୍ତି। କେତେକ ଜଣ ବଦମାସିଆ ଲୋକ ଭାବିଲେ ବାବାଜୀ ପାଣ୍ଡୁଲିପିକି ନେଇ ପୋଡ଼ିଦେବା, ଆରେ ବଡ଼ କବି ଗୋଟେ ଦେଖାଉଛି, ଦେଖେଇକିରି ଆମର ସବୁ ବନ୍ଦ କରିଦେଲାଣି, ଆମ କବି କବି କେହି ଆମ ପାଖକୁ ଯାଉନାହାନ୍ତି ଆଉ।
ସବୁ ତୁଳସୀ ବାବା ପାଖକୁ ଗଲେଣି, ତାଙ୍କ ବେପାର ଜଡ଼ା ଫୁଙ୍କା ଡେଉରିଆ ସବୁ ବନ୍ଦ ହେଇଗଲାଣି। କ'ଣ ପେଟ ପୋଷିବେ କିପରି? ତୁଳସୀ ବାବା ତ ଖାଲି ଯିଏ ଯାଉଛି ଆରେ ରାମ ଭଜୋ ରାମ ଭଜୋ ରାମ ଭଜୋ କହୁଛି। ହଁ, ସବୁ ତୁଳସୀ ବାବା ପଛରେ କ'ଣ ବାୟା ହେଇଗଲେଣି। କାରଣ ଶାସ୍ତ୍ର କହୁଛି ଆରେ ଭାଇ, ତମ ପାଖରେ ଗୁଡ଼ଟା ଯଦି ଠିକ ମିଠା ଅଛି, ଜନ୍ଦା ପିମ୍ପୁଡ଼ି ଅଲବତ ଆସିବେ।
ହରି ବୋଲ।
ଜନ୍ଦା ପିମ୍ପୁଡ଼ିକି ନିମନ୍ତ୍ରଣ କରିବା ପାଇଁ ପଡ଼ିବ ନାହିଁ, ନିମନ୍ତ୍ରଣ କରିବା ପାଇଁ ପଡ଼େ ମିଠା ରହିଲେ। ଆଉ ଯଦି ମିଠା ନାହିଁ, ଜନ୍ଦା ପିମ୍ପୁଡ଼ିକି ଯେତେ ଡାକିଲେ ବି ସେ ଆସିବେନି। ଯଦି ତୁମ କଥା ହରି କଥା କେହି ଶୁଣୁନାହାନ୍ତି, ତମକୁ ଭାବିବା ପାଇଁ ପଡ଼ିବ କୋଉଠି ଟିକେ ହରିଭକ୍ତି କମି ହେଇଯାଇଛି।
ହରି ବୋଲ।
ଭଲ କିରି ହରି ପଛରେ ଗୋଡ଼ାଅ। ଆରେ ଦିଟା ଲୋକ କ'ଣ, 2 କୋଟି ଲୋକ ତମ ପଛରେ ଗୋଡ଼େଇବେ। ତମେ ଲୋକ ଗୋଡ଼େଇବା ପାଇଁ କିଛି ଚିନ୍ତା କରନି, କାରଣ ଏମାନେ ଆସିପାରନ୍ତି ନ ଆସିପାରନ୍ତି, ତମେ ହରିକି ଗୋଡ଼ାଅ, ତମ ପଛରେ ଦୁନିଆ ଗୋଡ଼େଇବ, ଦୁନିଆ ଗୋଡ଼େଇବ।
ହରି ବୋଲ। ହରି
ଯଦି ଦୁନିଆ ତମକୁ ତିରସ୍କାର କରୁଛି, ଜାଣିବାର ଅଛି ହରିକି ଟିକେ କୋଉଠି ଛାଡ଼ିଛ, ଢିଲା ମାରିଛ। ହେଲା, ତୁଳସୀ ବାବାକୁ ଯେତେବେଳେ ଚୋରମାନେ ଆସିଲେ ତୁଳସୀ ବାବାର ପାଣ୍ଡୁଲିପି ଚୋରି କରିବା ପାଇଁ, ତୁଳସୀ ବାବା ତ ଆରାମରେ ତାର ଶୋଇବ, କାରଣ ରାମ ଉପରେ ତାର ତ ଦେଇଦେଇଛି ସବୁ ଭରସା। ହଁ, ସବୁ ତୁ ମୋର, ହଁ, ମନ ମେ ରାମ ତନ ମେ ରାମ ସବ ସେ ରାମ ସମାୟା ହେ, ସବୁଆଡ଼େ ରାମ, ସବୁଆଡ଼େ ରାମ।
ହରି ବୋଲ।
ତୁଳସୀ ବାବା ତାର ଆରାମରେ ଶୋଇଛି। ଚୋରମାନେ ଆସିଲେ, ଅନ୍ଧାରିଆ ରାତି, ଟିକେ ଟିକେ ଝାପସା ଝାପସା ଦୀପ ଜଳୁଛି, ଟିକେ ଟିକେ ଦେଖାଯାଉଛି, କିନ୍ତୁ ତୁଳସୀ ବାବାର ଦି ଦୁଆର ମୁହଁରେ ଦି ଜଣ ବିରାଟ ବିରାଟ ବାହୁଥିବା ମୋଟା ମୋଟା ଯୁବକ ଦିଟା ଧନୁଶର ଧରି ସିକ୍ୟୁରିଟି ଦାୟିତ୍ୱ ତୁଲଉଛନ୍ତି। ଖାଲି ଅନଉଛନ୍ତି କିଏ ତୁଳସୀ ବାବାକୁ ଆକ୍ରମଣ କରିବ କି କ'ଣ, ଜୋଖୁଛନ୍ତି ଖାଲି ସର। ହେଲା, ଯେମିତି ଚୋରମାନେ ଦେଖିଲେ ଆଉ ରହିବେ ସେ, ଇରେ ବାପରେ ବାପ, ଭାରି ବଳିଷ୍ଠ ଯୁବକ ଦି ଜଣକ, ହଁ, ମୋଟା ମୋଟା ବାହୁ, ବିରାଟ ବିରାଟ ଧନୁଶର ତୀର ଧରିକିରି ତୁଳସୀ ବାବାର ଘର ଚାରିପଟେ ସୁରକ୍ଷା ଦଉଛନ୍ତି। ହଁ, ଯେମିତି ଚୋରମାନେ ଦେଖିଲେ ଦୌଡ଼ି ପୌଡ଼ିକିରି ପଡ଼ି ହାତ ଗୋଡ଼ ହାତ ଛିଣ୍ଡେଇ ସିଧା ଯାଇକିରି ଯୋଉ ଲୋକମାନେ ପଠେଇଥିଲେ କହିଲେ ଆରେ ବାପରେ ବାପ, ଇଏ ଦି ଜଣ ତାର ସିକ୍ୟୁରିଟି ପୁରା ମୋଟା ମୋଟା ହାତ ପୁରା ବାହୁ ତୀର ଧରି ଖାଲି ଗଡ଼େଇ ଗଡ଼େଇ ପୁରା ଆଖିରୁ ନିଆଁ ବାହାରିଲା ଭଳିଆ ଦେଖାଯାଉଛି। ଓ ବାବା କୋଉ ଭଳିଆ ସିକ୍ୟୁରିଟି ରଖିଛି। ଦିନେ ସକାଳୁ ସକାଳୁ ବାବାକୁ ଆସି ପଚାରିଲେ, ବାବା ଘର ଜଗିବା ପାଇଁ କାହାକୁ ଡ୍ୟୁଟି ଦେଇଛ?
ହରି
ଆଁ, ବାବା କହିଲେ ହଇରେ, ଆରେ ଖାଇବା ପାଇଁ ଘରେ କିଛି ନାହିଁ, ଡ୍ୟୁଟି କରିବା ପାଇଁ କାହାକୁ ଦେବି? କହିଲେ ମିଛ କହୁଛ ବାବା। କହିଲେ ବାବା କହିଲେ ମୁଁ ଜମାରୁ ମିଛ କହିନି। କହିଲେ କ'ଣ ହେଲା କିରେ? ନା କାଲି ତମ ଘର ଆଡ଼େ ଆମେ ଆସିଥିଲୁ, ଦେଖିଲା ବେଳକୁ ଦିଟା ମୋଟା ମୋଟା ଟୋକା ଭାରି ଉଞ୍ଚା ବଡ଼ ବଡ଼ ଧନୁଶର ଧରିକିରି ଜଣେ ନେଳିଆ ଆଉ ଜଣେ ଗୋରା, ହଁ, ଖାଲି ଏମିତି ଅନେଇଛନ୍ତି, ଚୋର ଆସିଲା ମାନେ ମାରିବେ। ଆମେ ପଡ଼ି ଗୋଡ଼ ହାତ ଛିଣ୍ଡେଇଗଲା, ତମେ କାହିଁକି ଆସିଥିଲ କିରେ? ନା ଆସିଥିଲୁ ତମ ପାଣ୍ଡୁଲିପି ନେଇ ଚୋରି କରିବା ପାଇଁ। କହିଲେ ଓହୋ, କହିଲା ଦାୟିତ୍ୱ ନେଇଯାଇଛନ୍ତି କିଏ ସେ? ନା ଭଗବାନ ଶ୍ରୀରାମ, ତାଙ୍କ ବୋଲା ଭକ୍ତକୁ ରକ୍ଷା କରିବା ପାଇଁ।
ହରି ବୋଲ।
ହେଲା, ଦାୟିତ୍ୱ ସମ୍ପୂର୍ଣ୍ଣ ସେ ନେଇଯାଇଛନ୍ତି। ତେଣୁ ସେଇ ଦି ଭାଇ ଆସିକିରି ନିଜ କୁନି ଠାକୁର ପାଖରେ ହାତ ଯୋଡ଼ି ତୁଳସୀ ବାବା କହିଲେ, ହିରେ ରଘୁବୀର, ଆରେ ବୁଢ଼ାକୁ ଜଗିବା ପାଇଁ ତମେ ରାତିରେ ଶୋଉନ, ମୁଁ ତମକୁ ଏଇଠି ପାରି ଦେଇଛି ସେଜ, ତମେ ଶୋଇବା ଛାଡ଼ି ଧନୁଶର ଧରି କାହିଁ ଚାରିଆଡ଼େ ବୁଲୁଛ? ହେଲା, ରାତିରେ ସ୍ୱପ୍ନରେ କହିଲେ, ବାବା ତମେ ତ ଭୋଳା ଲୋକ, ତମେ ତ ଶୋଇଯାଅ, ତମର ସୁରକ୍ଷା ଦାୟିତ୍ୱ ତ ମୋର, ମୁଁ ତମ ପଛ ପଛରେ ସବୁବେଳେ ଗୋଡ଼େଇ ଥାଏ।
ହରି ବୋଲ।
କହିଲେ କାହାରେ ତୁ ଭୁଲୁଛୁ ମନ, ସେ ପରା ତୋହର ଜୀବ ଜୀବନ, କାହାରେ ତୁ
ଭୁଲୁଛୁ ମନ
ସେ ପରା ତୋହର
ଜୀବନ ତାହାରେ ତୁ ଭୁଲୁଛୁ ମନ।
ଗାଈ ପଛେ ପଛେ ରଖୁଆଳ ପରି, ଗାଈ
ପଛେ ପଛେ ରଖୁଆଳ ପରି
ଧାଉଁଛନ୍ତି ପରା ସେ ରାତି ଦିନ, କାହାରେ ତୁ ଆଜି ସେ ପରା ତୋର, ସେ ପରା ତୋର, ସେ ପରା ତୋହର,
ପରା ତୋର
ସେ।
କାହାକୁ ଦେଖି ଭୁଲୁଛୁ, କାହା କଥା ଭାବୁଛୁ, କାହା କଥା ଶୁଣିକିରି ମୋ କଥା ଶୁଣୁନୁ, କାହାକୁ ଦେଖି ବାୟା ହେଇଛୁ, କ'ଣ ପାଇଁ ବାୟା ହେଇଛୁ? ସେ ତୋରା ପରା ଜୀବର ଜୀବନ, ତୋ ଜୀବର ଜୀବନ ସିଏ, ତାକୁ ଭୁଲିଗଲେ କେମିତି ହବ? କାହିଁକି ତାକୁ ଭୁଲୁଛୁ? ସେ କେମିତିକା ନା ଯେମିତି ଗାଇଆଳ ଭଳିଆ। ଗାଈ ପଶୁଟି ଜାଣିନି କୋଉଠି ଯିବ, କ'ଣ ଖାଇବ, କୋଉଠି ବିଷ ପଡ଼ିଛି, କ'ଣ ପଡ଼ିଛି ଜାଣିଛି। ଗାଇଆଳ ଗାଈକି ଯେପରି ଚରେଇ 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 ନିର୍ବିଘ୍ନରେ ଆଣି ପହଞ୍ଚେଇ ଦଉଛି, ତୋ ପଛରେ ସେ ସଦା ସର୍ବଦା ସେଇଭଳିଆ ରହିଛି।
ହରି ବୋଲ।
ତୁ କୋଉଠି ଅବାଟରେ ଚାଲିଯିବୁ, କୋଉଠି ଭୁଲରେ ପଡ଼ିଯିବୁ, କୋଉଠି ଜାଣିପାରିବୁନି, ତତେ ସେ ପରା ସବୁବେଳେ ଜଗିଛି। ତୁ ତାକୁ କ'ଣ ଭୁଲି ଯାଉଛୁ କି? ଭୁଲି ପାରିବୁନି। ସେ ତୋ ପଛେ ପଛେ ସଦା ସର୍ବଦା ଅଛି। ପଡ଼ିଗଲେ ପାଦ ଅବାଟରେ କାହିଁ, ଉଠିବାକୁ ଆଉ ବଳ ପାଏ ନାହିଁ। ପଡ଼ିଗଲେ ପାଦ ଅବାଟରେ କାହିଁ, ଉଠିବାକୁ ଆଉ ବଳ ପାଏ ନାହିଁ। ମଧୁର ବଚନ କହି କେତେ ମୋତେ, ମଧୁର ବଚନ ହାତ ଧରି ଟାଣି ଆଣିଛ, ଭାଳି ନାହିଁ ତୁମ କଥା ମୁଁ ଜୀବନେ, ଭାଳି ନାହିଁ ତୁମ ମୋ କଥା ମରମେ ଲେଖିଛ ପ୍ରଭୁ ହେ, ମୋ କଥା ମରମେ ଲେଖିଛ ପ୍ରଭୁ ହେ, ମୋ କଥା ମରମେ ଲେଖିଛ। ସଦନା ଜାଣିନି କିଣିଥିବା ଜିନିଷ ତାର କେତେ ରେଟ୍, କିଲେ ଦେଲା କି 500 ଦେଲା କି 2 କିଲେ ଦେଲା, ତାର କର୍ମ କରିଚାଲିଛି। କିନ୍ତୁ ଶୁଣିଥିଲା ଜଣେ ମହାନ ସାଧୁଙ୍କ ଠାରୁ କଥା, ଭାଗବତ କଥା ବେଳେ, ତମେ ଯାହା କରୁଛ କର, ନାମଟି ନେଇଥାଅ, ନାମଟି ନାମଟି ନାମଟି, ଏତିକି ଭାବିଥିଲା।
ହରି ବୋଲ।
ଏତିକି ଗୋଟିଏ ନିୟମକୁ ପାଳନ କରୁଥିଲା ସଦନା। ବେପାର କରୁଥିଲା, ତାର କୂଳର ବେଉସାକୁ ଚଲାଉଥିଲା, କିନ୍ତୁ ହରିନାମ ନବାଟା ଛାଡ଼ୁନଥିଲା।
ହରି
ଯେ କିଲେ ମାଗୁଥିଲା ଦଉଥିଲା, 500 ମାଗୁଥିଲା ଦଉଥିଲା, 250 ମାଗିଲେ ମଧ୍ୟ ସେଇ ଗୋଟିଏ ବଟକରା ପକେଇ ଦଉଥିଲା।
ହରି ବୋଲ।
ଭକ୍ତ ସିନା ଭୋଳା, ଭଗବାନ ତ ଭାରି ଚାଲାକ ନା, ସିଏ ଛାଡ଼ିବେ କି? ଆରେ ଭକ୍ତର ମାଲ ସବୁ ଖତମ ହେଇଯିବ, ଯେତିକି ଜିନିଷ ଆଣିଛି କମ୍ ରେଟ୍ରେ ବିକିଦେଲେ କାଲି ତାର ପିଲା ଉପାସ ରହିବେ। ଆରେ ସେ ତ ଭଜନରେ ଭୋଳ ରହିଲାଣି, ତା ପେଟଟାକୁ ପୁରେଇବା ଦରକାର ତ ମୋର ଦାୟିତ୍ୱ ନା।
ହରି
ଭଗବାନ ଗୀତାରେ କହିଛନ୍ତି ଯୋଗକ୍ଷମ ବହାମ୍ୟହମ୍, ନହେଲେ ମରିଯିବ ଏଇଟା ଖାଇବା ବିନା, ଔଷଧ ବିନା ମରିଯିବ, ବସ୍ତ୍ର ବିନା ମରିଯିବ, ଦାୟିତ୍ୱ ତ ମୋର ନା। ଭଗବାନ ସବୁ ନେଇ ଯୋଗେଇଥାନ୍ତି।
ହରି ବୋଲ।
ତେଣୁ ସଦନା ବେପାର କରୁଥିଲା, ସେଇ ବାଟ ଦେଇ ଜଣେ ସାଧୁ ଲୋକ ସେଇ ବାଟରେ ଗଲେ। ଦୃଷ୍ଟି ପଡ଼ିଗଲା ସଦନାର ସେଇ ଶାଳଗ୍ରାମ ଶିଳା ଉପରେ।
ହରି
ସଦନା ଜାଣିନି ଶାଳଗ୍ରାମ ବୋଲି, ସଦନା ଜାଣିଛି ହେଉଛି ବଟକରା, ସେ ଶାଳଗ୍ରାମ ବୋଲି ଜାଣିନି। ସାଧୁଙ୍କର ଯେମିତି ନଜର ପଡ଼ିଯାଇଛି, ସାଧୁ ମୁଣ୍ଡରେ ହାତ ଦେଇଦେଲେ, କହିଲେ ଓହୋ, ଆରେ ଏଡ଼େ ଏଡ଼େ ଭୁଲ କରୁଛ ସଦନା, ତମେ ମହାପାପ ହେଇଗଲା। ପଚାରିଲା କ'ଣ ସାଧୁ ମହାତ୍ମା? ପ୍ରଣାମ କଲା ସଦନା, ଥର ଥର ହାତରେ ପଚାରିଲା କ'ଣ ହେଲା ମହାରାଜ, ମୋର ତ କୂଳର ବୃତ୍ତି, କ'ଣ ଅସୁବିଧା ହେଇଗଲା, ମୁଁ କ'ଣ କଲି, ଭୁଲ ଭାଲ କଲା? ଆଉ ତମେ କ'ଣ କରିଥାନ୍ତ, ସର୍ବନାଶ କରିଦେଲ। କହିଲା କ'ଣ ସର୍ବନାଶ ହେଇଗଲା?
ହରି
କହିଲା ଆରେ ଇଏ ଶାଳଗ୍ରାମ, ଶାଳଗ୍ରାମ, ତୁମେ ମାଉଁସ ବେପାର କରୁଛ ଶାଳଗ୍ରାମକୁ ଇଏ କରିକିରି। କହିଲା ଆଜ୍ଞା ମୁଁ ଜାଣିନି, ମୁଁ କେମିତି ଜାଣିବି ଶାଳଗ୍ରାମ ବୋଲି, ମୁଁ ତ କଂସେଇଟା, ମୂର୍ଖଟା, ପାପିଟା, ଅଧମଟା, ମୁଁ କେମିତି ଜାଣିବି? ଆପଣ ସିନା ଜ୍ଞାନୀ ସନ୍ଥ ମହାତ୍ମା, ତାହେଲେ କ'ଣ କରିବା ମହାରାଜ, ଭୁଲ ତ ହେଇଗଲାଣି, ଆ ପାଇଁ କ'ଣ ମୋତେ ଦଣ୍ଡ ବିଧାନ କରନ୍ତୁ। ନାଇଁ, କିଛି ଦଣ୍ଡ ବିଧାନ ନାହିଁ, ତୁମେ ସେ ଶାଳଗ୍ରାମଟି ମୋତେ ଦେଇଦିଅ।
ହରି ବୋଲ।
ହଁ ଠିକ ଅଛି, ଯଦି ଆପଣ କହୁଛନ୍ତି ଏ ଭଗବାନ, ଯଦି ଏ ମହାପ୍ରଭୁ ତାହେଲେ ଆପଣଙ୍କ ଭଳି ପୁଣ୍ୟବାନ ମଣିଷ ପାଖରେ ସେ ଭଲରେ ରହିବେ। ନେଇଯାଆନ୍ତୁନି, ଦବାରେ ମୋର କିଛି ଦ୍ୱିଧା ନାହିଁ। କାଲି ଆଉ ଦୁଇଟା ପଥର ଖୋଜି ଆଣିବି, ଆପଣ ଏ ପ୍ରଭୁଙ୍କୁ ନେଇଯାଆନ୍ତୁ। ମୁଣ୍ଡ ବାଡ଼େଇ ଭୁଲ ମାଗି କାକୁତି ମିନତି ହେଇ ସାଧୁଙ୍କୁ ଦେଇଦେଲା, ନେଇଯାଆନ୍ତୁ। ଯଦି ପ୍ରଭୁ ଆପଣଙ୍କ ପାଖରେ ଭଲରେ ରହିବେ, ଇଏ ଯଦି ପ୍ରଭୁ ଅଟନ୍ତି, ତାହେଲେ ଏତେ ଦିନ ହେଲାଣି ମୁଁ ଅଜ୍ଞାନତା ବଶତଃ ଜାଣିନଥିଲି ଏ ପ୍ରଭୁ ବୋଲି, ମୋତେ କ୍ଷମା କରିଦିଅନ୍ତୁ ମହାରାଜ। ମହାରାଜ ନେଇ ଚାଲିଗଲେ। କାହାକୁ ନେଇଗଲେ? ସେ ଶାଳଗ୍ରାମ ଶିଳାକୁ ନେଇ ଚାଲିଗଲେ। ଅନେକ ଦିନ ବିତିଗଲା। ମହାରାଜ ନେଇ ପଞ୍ଚାମୃତରେ ସ୍ନାନ କରିଦେଲେ, ଗଙ୍ଗା ଜଳରେ ସ୍ନାନ କରିଦେଲେ, ଦିବ୍ୟ ଆସନଟିଏ ଆଣିଲେ, ସୁନାର ଆସନ ଉପରେ ନେଇ ବସେଇଦେଲେ। ପୂଜା ଆଳତି ଭୋଗ 24 ଘଣ୍ଟା ଚାଲିଲା ପୂଜା। ମହାରାଜ ଗଲେ, କିନ୍ତୁ ଭଗବାନଙ୍କ ମନ ଖୁସି ନାହିଁ। କାହିଁକି ଖୁସି ନାହିଁ? ଗୃହସ୍ଥ ଆଶ୍ରମ ଛାଡ଼ିଣ କେହି ନ ପାରେ ରହି, ସେ କେହି ନ ପା। ସମସ୍ତ ଗୃହସ୍ଥ ଅଟନ୍ତି ନୁହେଁ ସନ୍ନ୍ୟାସୀ କେହି। ସମସ୍ତ ଗୃହସ୍ଥ ଅଟନ୍ତି ନୁହେଁ ସନ୍ନ୍ୟାସୀ କେହି। ସମସ୍ତ ଗୃହସ୍ଥ ଅଟନ୍ତି। କହିଲେ ସଂସାରରେ ଯେତେ ଦାଢ଼ି ଛାଡ଼ିବା ଲୋକ ଦେଖୁଛ, ଜଟା ଛାଡ଼ୁଥିବା ଲୋକ ଦେଖୁଛ, ଯାହାକୁ ଦେଖୁଛ ସମସ୍ତେ ଗୃହସ୍ଥ। କହିଲେ ଆରେ କେହି ତ ଗୃହସ୍ଥ ନୁହନ୍ତି, ଏମାନେ ତ ବାବା ହେଇଯାଇଛନ୍ତି, ସବୁ ଛାଡ଼ି ଦେଇଛନ୍ତି। ଶାସ୍ତ୍ର ମନା କରୁଛନ୍ତି ଏମାନେ କିଛି ଛାଡ଼ି ନାହାନ୍ତି। ସମସ୍ତେ ଗୃହସ୍ଥ ନହେଲେ ଭଗବାନ ଆସିବେନି। ଭଗବାନ ବି ସଦନା ସହିତ ଗୋଟିଏ ପରିବାର ଲଗେଇ ଦେଇଥିଲେ। ସଦନାକୁ ଭାବୁଥିଲେ ଇଏ ମୋ ବାପ, ଇଏ ଯୋଉ ଗୁଣୁ ଗୁଣୁ ହେଇକିରି ଯୋଉ ଭଜନଟେ ଗାଉଛି ମତେ ବହୁତ ଆନନ୍ଦ ଦଉଥିଲା। ଯଦି ସମସ୍ତେ ଗୃହସ୍ଥ ହେଲେ ତା ବାପା ନାଁ କ'ଣ, ତା ସ୍ତ୍ରୀ ନାଁ କ'ଣ, ତା ପୁଅ ନାଁ କ'ଣ, ତା ଝିଅ ନାଁ କ'ଣ? ସେ ଭକ୍ତର ଯିଏ ଗୃହସ୍ଥ ଅଛି, ସେ ସନ୍ନ୍ୟାସୀ ଦାଢ଼ି ଛାଡ଼ିଥିଲେ ବି ସେ ଗୃହସ୍ଥ। ତାହେଲେ ଆମେ କାହିଁକି ତାକୁ ଗୃହସ୍ଥ କହିବା? ଶାସ୍ତ୍ର ତାକୁ କୋଉ ଅର୍ଥରେ କହୁଛନ୍ତି? କ'ଣ କହିଲେ? କହିଲେ ଧୈର୍ଯ୍ୟ ଜନକ ଅଟଇ ଦୟା ଜନନୀ ମୋର, ସେ ଦୟା ଜନ କ୍ଷମା ଅର୍ଦ୍ଧାଙ୍ଗିନୀ ବୋଲାଇ ସତ ଅଟେ କୁମର। କ୍ଷମା ଅର୍ଦ୍ଧାଙ୍ଗିନୀ ଅଟଇ ସତ ଅଟେ କୁମର। କ୍ଷମା ଅର୍ଦ୍ଧାଙ୍ଗିନୀ ଅଟଇ ସତ ଅଟେ କୁମର। ଏ ଯୋଉ ଭକ୍ତଟା ସନ୍ନ୍ୟାସୀ ହେଇଛି ନା ଜଟା ରଖିଛି, ଇଏ ବଡ଼ ଗୃହସ୍ଥ। କେମିତି ଗୃହସ୍ଥ ହେଲା? କହିଲେ ଧୈର୍ଯ୍ୟ ଜନକ ଅଟଇ, ମୋ ବାପା ହେଲା ଧୈର୍ଯ୍ୟ। ଯେତେ ବାବା ଯେ ହଉ ତା ଘର ଛାଡ଼ିଥା, କିନ୍ତୁ ପ୍ରକୃତ ଫାଦର ତୋ ସହିତ ଅଛି, ସେ ହେଲା ଧୈର୍ଯ୍ୟ। ଯାହା ପାଖରେ ଧୈର୍ଯ୍ୟ ନାହିଁ ତା ପାଖରେ କିଛି ନାହିଁ। ଯେଉଁମାନେ ଅଧୈର୍ଯ୍ୟ ମଣିଷ ସେମାନେ ଭଜନ କରିପାରିବେ ନା ସଂସାର କରିପାରିବେ? କରିପାରିବେ? ସାଙ୍ଗେ ସାଙ୍ଗେ ଉଠିକିରି ଯେଉଁମାନେ ବାନା ବାନ୍ଧି ବୁଲିବେ, ସବୁ ଫୋପଡ଼ା ଫୋପଡ଼ି କରି ଚାଲିବେ। ଆରେ ସେଇ ପାଇଁ ତ ଆମେ କୋଉଠି ରହିପାରିଲୁ ହେଲା, ଭୁରକୁଟିଆ ପ୍ରକୃତି, ସବୁଆଡ଼େ ପକେଇଲୁ ଚାଲିଲୁ, ଆଉ କୁଆଡ଼େ ରହିପାରିଲୁ। ଭଗବାନ ଟିକେ ଆଶ୍ରୟ ଦେଇଛନ୍ତି ଚାରି ଦୌଡ଼ି କଟାଙ୍କୁ। ତେଣୁ ଏଇଭଳିଆ ଯେଉଁମାନେ ଅଛନ୍ତି ସେମାନେ କୋଉଠି ରହିପାରିବେନି। କହିଲେ ଯେଉଁମାନଙ୍କର ଧୈର୍ଯ୍ୟ ଅଛି, ଧୈର୍ଯ୍ୟ ହେଉଛି ସେମାନଙ୍କର ବାପା। ଯଦି ଧୈର୍ଯ୍ୟ ନାହିଁ ତାହେଲେ ଦୁନିଆରେ କିଛି ନାହିଁ। ଆପଣ ଯଦି ଏଠି 2 ଘଣ୍ଟା ଧୈର୍ଯ୍ୟ ସହକାରେ ନ ବସିବେ, ଭଗବାନ କଥା ଶୁଣିବେ? ଅଧୈର୍ଯ୍ୟ ଲୋକର ଅବସ୍ଥା କେମିତିଆ? ଖାଲି ଏମିତି ଏମିତି ହଉଥିବ, କୁଣେ କାଣେ କେମିତି ସରିବ, ଘଣ୍ଟାକୁ ଅନା ଆଡ଼କୁ ଅନା କେମିତି ଯିବ। ଭଗବାନ କହନ୍ତି ଧୈର୍ଯ୍ୟ ନହେଲେ କିଛି ହବନି। ଜଗତରେ ଯେତେ ଯେତେ କାର୍ଯ୍ୟ ଅଛି ଧୈର୍ଯ୍ୟ ଅବଲମ୍ବନ ପୂର୍ବକ କରିବା ପାଇଁ ପଡ଼ିବ। ଯେଉଁମାନେ ଧୈର୍ଯ୍ୟ ସମ୍ପନ୍ନ ବ୍ୟକ୍ତି ସେମାନେ ସଫଳ ବ୍ୟକ୍ତି, ସାଧନା କ୍ଷେତ୍ରରେ, ଜୀବନ କ୍ଷେତ୍ରରେ, ସବୁ କ୍ଷେତ୍ରରେ। କହିଲେ ପଥର ହେଲେ ତମେ ଜିତିଯିବ, ପତର ହେଲେ ଜିତିବନି। ଜିତିବ? ପତର ହେଲେ ପବନରେ ଉଡ଼ିଯିବ, କିନ୍ତୁ ପଥରକୁ ପବନ କେବେ ଉଡ଼େଇ ପାରିବ ନାହିଁ। ଯେତେ କଷ୍ଟ ପଡ଼ୁ ଭଗବାନଙ୍କୁ ଡାକିବା ଛାଡ଼ିବି ନାହିଁ। ସଂସାରରେ ଯେତେ ଯନ୍ତ୍ରଣା ଆସୁ ପରିବାରକୁ ତ୍ୟାଗ କରିବିନି, ଗୋଟେ ଭଲ ବାଟ ଦେଇକିରି ନେଇକିରି ଯିବି। ମା ସୀତା ପଥରର ଏକ ଲକ୍ଷଣ, ଧୈର୍ଯ୍ୟର ଏକ ବିରାଟ ପ୍ରତିମୂର୍ତ୍ତି ନା ନାଇଁ? ସବୁ କ୍ଷେତ୍ରରେ ଦେଖନ୍ତୁ, ତାଙ୍କ ଜୀବନକୁ ଅନୁଶୀଳନ କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟତା ଅବଲମ୍ବନ କରିଛନ୍ତି। ଲକ୍ଷ୍ମଣ ନେଇ ଛାଡ଼ିଦେଲା ବେଳେ ମା କାନ୍ଦୁଛନ୍ତି ଜୋରେ। ବାଲ୍ମୀକି ମହର୍ଷିଙ୍କର ଶିଷ୍ୟ ଶିଷ୍ୟାମାନେ ଆସି ମାଙ୍କ ନିକଟରେ ପଡ଼ିଗଲା, ପହଞ୍ଚିଗଲେ। କହିଲେ, ଦେଖିଲେ ମହାରାଜ, ମହାରାଜ, ଏକ ଦିବ୍ୟ ସୁନ୍ଦରୀ ଲଳନା କାରୁଣ୍ୟ ଭାବରେ କାନ୍ଦୁଛି, ବହୁତ କଷ୍ଟ ସହି ଆଖିରୁ ଧାର ଧାର ତାର ଲୁହ ଗଡ଼ିଛି। ଜଣାଯାଉଛି ସାମାନ୍ୟ ମାନବୀ ନୁହେଁ, କୌଣସି ଦେବୀ ବୋଧହୁଏ ସ୍ୱର୍ଗରୁ ଖସି ପଡ଼ିକିରି କାନ୍ଦୁଛନ୍ତି। ହଁ, ମୁନି ମୁଖୁ ବେଦ ସ୍ୱନ ଉଚାରିଲା ତନୁ ବର୍ଣ୍ଣ, ଉଠିଲା ସହସ୍ର ଧାରା ପୁରୀ ଓଙ୍କାରେ। ବିହଙ୍ଗେ ତୋଳିଲେ ନାଦ ଶୁଭୁଅଛି ଦିବ୍ୟ ଶବ୍ଦ, ତରଙ୍ଗାୟିତ ମୂର୍ଚ୍ଛନା ଚଉଦିଗରେ, ପାଇବାକୁ ଦିବ୍ୟ ଜୀବନ, ପାଇବାକୁ ଆହା ସରଗୁ କି ଖସି ଅଛି ନାରୀ ରତନ, ପାଇବାକୁ ଦିବ୍ୟ ଜୀବନ, ଆ ଜୀବନ। ସରଗୁ କି ଖସି ଅଛି ନାରୀ ରତନ, ପାଇବାକୁ ଦିବ୍ୟ ଜୀବନ, ପାଇବାକୁ ସରଗୁ କି ଖସି ଅଛି ନାରୀ ରତନ। ଦିବ୍ୟ ନାରୀ ଯାହାଙ୍କର ବର୍ଣ୍ଣର ଆଭାରେ ସମ୍ପୂର୍ଣ୍ଣ ଜଙ୍ଗଲର ପରିବେଶ ଆଲୋକିତ ହେଇଯାଉଛି, ଯାହାଙ୍କର ଚରଣ ସ୍ପର୍ଶରେ ଏ ପବିତ୍ର ହେଇଯାଉଛି ଏ ମାଟି, ଯାହାଙ୍କର ଚରଣର ରେଣୁ ଏ ଜଗତକୁ ପବିତ୍ର କରୁଛି, ସେଇଭଳି ଏକ ଦିବ୍ୟ ନାରୀ କ୍ରନ୍ଦନରତା ମୁନିବର। ମୁନିବର ଆସି ଦେଖିଲେ ଏ ଆଉ କେହି ନୁହନ୍ତି, ଏ ଜଗତଜନନୀ ମା ସୀତା। ମନେ ମନେ ପ୍ରଣାମ କଲେ ମୁନିବର। କହିଲେ, ଲୋ ମା, କାନ୍ଦୁଛୁ କାରଣ କାନ୍ଦୁଛୁ କାହିଁକି, କ'ଣ ହେଲା? ନା ମୁନିବର, କାଲି ସକାଳୁ ଆଉ ମୁଁ ପ୍ରଭୁଙ୍କର ସେବା କରିପାରିବିନି। ପ୍ରଭୁଙ୍କ ପାଦପଦ୍ମର ସେବା ହେଲା ମୋ ଜୀବନର ଧ୍ୟେୟ। ଯଦି ଏ ପାଦପଦ୍ମ ସେବାରୁ ବଞ୍ଚିତ ହେଲା ଏ ହତଭାଗିନୀ, ତାହେଲେ ବଞ୍ଚିକିରି ଲାଭ କ'ଣ ଅଛି? ଭାବୁଛି ଜୀବନ ଏଇଠୁ ଚାଲିଗଲେ ଭଲ ହୁଅନ୍ତା। ମୁନିବର ବୁଝେଇଥିଲେ ସେଦିନ, ସୀତା, ଧୈର୍ଯ୍ୟ ହେଉଛି ସବୁଠାରୁ ବଡ଼ କଥା ହେଲା। ଯେ ଧୈର୍ଯ୍ୟ ଧରନ୍ତି ସେ ହେଉଛି ମହାନ। କ'ଣ କହିଲେ? କହିଲେ ଧୈର୍ଯ୍ୟ ଜନକ ଅଟଇ ଦୟା ଜନନୀ ମୋର ସେ ଦୟା। କ୍ଷମା ଅର୍ଦ୍ଧାଙ୍ଗିନୀ ବୋଲାଏ ସତ ଅଟେ କୁମାର। କ୍ଷମା ଅର୍ଦ୍ଧାଙ୍ଗିନୀ ବୋଲାଏ ସତ ଅଟେ କୁମାର, ସେ ସତ ଅଟେ କୁମାର। କ୍ଷମା ଅର୍ଦ୍ଧାଙ୍ଗିନୀ ବୋଲାଏ ସତ ଅଟେ କୁମାର। କହିଲେ ଧୈର୍ଯ୍ୟ ଅଟେ ଜନକ, ଯାହାର ଯେ ଧୈର୍ଯ୍ୟକୁ ପିତା ସମାନ। ପିତା ହେଉଛି ଧୈର୍ଯ୍ୟର ପ୍ରତୀକ, ମାତା ହେଲା ପ୍ରେମର ପ୍ରତୀକ। ମା ଟିକେ ଏପଟ ସେପଟ ହେଇଯିବ, କିନ୍ତୁ ବାପା ଘୁଞ୍ଚେନି, ବାପା ଧୈର୍ଯ୍ୟଶୀଳତା। ମା କାନ୍ଦିକିରି କାହାକୁ ଯାଇ କହିବ, ବାପା ଗୋ ଦେଖ ଏମିତି ସବୁ ହେଇଗଲା। ବାପା କହିବ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଦେଖିବା କ'ଣ ହଉଛି ଦେଖିବା। କହିଲେ ଯୋଉ ବ୍ୟକ୍ତିର ଧୈର୍ଯ୍ୟ ନାହିଁ, ଯିଏ ସଦାସର୍ବଦା ଅଧୈର୍ଯ୍ୟ ହୁଏ, ଯିଏ ସବୁବେଳେ କ'ଣ ହୁଏ ନା ଦୋଦୁଲ୍ୟମାନ ସ୍ଥିତିରେ ରହେ, ଭଗବାନ କହୁଛନ୍ତି ଏ ବ୍ୟକ୍ତି କେବେ ଭଗବାନଙ୍କ ନିକଟତର ହେଇପାରିବନି। ଦୁଇ ନାବରେ ପାଦ ଦେଇ ଗୋବିନ୍ଦ, ଛାତି ଫାଟିନ ପ୍ରାଣ
ଯାଇ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁଗାଳୁଛି ପ୍ରସନ୍ନ ଗୋବିନ୍ଦ।
ଏ ଦୁଇ ନାବରେ ଗୋଡ଼ ଦେବାର ଅର୍ଥ କ'ଣ? ଏ ଦୁଇ ନାବରେ ଗୋଡ଼ ଦେବାର ଅର୍ଥ ହଁ ଆଉ ନା। ସତରେ ଭଗବାନ ଅଛନ୍ତି ନା ମ ନାହାନ୍ତି? ସତରେ ଏଇଟା କଲେ ଭଗବାନ ମିଳିବେ ନା ମ କରିଲେ ହିଁ ହବ କି ନାହିଁ ସନ୍ଦେହ। କହିଲେ ଦୁଇ ନାମରେ ଗୋଡ଼ ଦବନି, ଯଦି ପାରୁଛ ମହାପାପୀ ହେଇଯାଅ, ଯଦି ପାରୁଛ ମହାନ ଭକ୍ତ ହେଇଯାଅ। ମହାନ ପାପୀ ହେଇକିରି ରାବଣ, କୁମ୍ଭକର୍ଣ୍ଣ ଏସବୁ କଂସ ତରିଗଲେ। ଆମେ ହଉଛୁ ମଝି ମଝିକିଆ। ଇଆଡ଼େ ଭୟ କାଳେ ନଗଲେ ମାରିଦେବେ କିରେ ଠାକୁର ଆସିକିରି, ଭାଗବତ ନ ଶୁଣିବା ପାଇଁ ଗଲେ କାଳେ ଆମ ମୁଣ୍ଡରେ ପାହାରେ ପକେଇବେ କି? ସିଆଡ଼େ କହିବେ ଟିକେ ଯିବା, ପୁଣି କହିବେ ନା ଆମେ ଆଜି ଦେଖିବା କାଲି ଯିବା, ଆମେ ଏଇଭଳିଆ ହଁ ନା ଭିତରେ ଇଏ ଯେଉଁ ଦୋଦୁଲ୍ୟମାନ ସ୍ଥିତି, ଭଗବାନ କହୁଛନ୍ତି ଦୋଦୁଲ୍ୟମାନ ଅବସ୍ଥାରେ ଭଗବାନ ମିଳିବେ ନାହିଁ। କହିଲେ ଯଦି ପାରୁଛ ଭଲ ଭାବରେ ଧର, ଯଦି ନ ପାରୁଛ ଛାଡ଼ିଦିଅ। କିନ୍ତୁ ମୁଢ଼େ ତରନ୍ତି, କିନ୍ତୁ ମଝି ମଝିକିଆ ବୁଡ଼ି ମରନ୍ତି, ନା ଏପଟ ନା ସେପଟ, ପୁରା ଦୃଢ଼ ଯିଏ ଯାହା ହେଇଯାଉ ଦେଖିବା, ମୁଁ ଭଗବାନଙ୍କୁ ଛାଡ଼ିବି ନାହିଁ। ମୂଢ଼ ଯିଏ, ଅଜ୍ଞାନୀ ଯିଏ ଅଛି, କହିଲା ହଉ ସେ ଯାହା ଭଗବାନ କରୁ ମୋର କରୁ, ବରଂ ମୁଁ ମୋର ଏମିତି ଯାଇ କରୁଛି। ଆଉ କିନ୍ତୁ ଏ ମଝି ମଝିକିଆ ନା ମୂଢ଼ ନା ଦୃଢ଼, ଇଏ ହେଉଛନ୍ତି ଏ ମଝି ମଝିକିଆ କ'ଣ? ଏମାନେ ସଂଶୟୀ ଆଉ ଭାରି ବଦମାସ ସେମାନେ। ବେଳେବେଳେ ରାବଣର ମଉସା ନାଁ କ'ଣ କହିଲ? ଆରେ ସେଗୁଡ଼ା କାହିଁ ବୁଝୁଛ, ଆସ ହରି କଥା ଶୁଣ। କାହିଁକି ଦୁଆର ମୁହଁରେ ତେନ୍ତୁଳି ଗଛ ନ ରହେ, ସେ ଅମକ ଘରେ ବିଛା କାହିଁ ବସିଲା, ସେ ସେମିତି ହେଲା, ପାରା କାହିଁ ମୋ ଘରେ ପଡ଼ିଲା, ଆରେ ଏ କଥା କାହିଁ ପଚାରୁଛ? ଏଗୁଡ଼ା ପଚାର କିଛି ମୂଲ୍ୟ ନାହିଁ। ପଚାର ଭଗବାନଙ୍କ କଥା ଶୁଣ, ଶାନ୍ତିରେ ଶୁଣ, ଆନନ୍ଦରେ ଶୁଣ, ହେଲା। ଆଉ ଏଇଗୁଡ଼ା ହେଉଛି ସଂଶୟାତ୍ମିକା କଥା। ଆଜି ଜଣେ ଫୋନ୍ କଲେ, କହିଲା ପାରା ମୋ ଘରେ ପଡ଼ିଯାଇଛି, ମୋର କ'ଣ କ୍ଷତି ହେବ? ମୁଁ କହିଲି ତମେ କ୍ଷତିକି ଚାହୁଁଛ ବୋଧେ। ଆରେ ପାରା ତାର ତ ଆୟୁଷ ପୁରିଲା ମଲା, ତମେ କାହିଁ କ୍ଷତି ହେବ ତମର? ହାଁ, ତମେ କ୍ଷତିକି ଡାକି ଡାକିକା ଘରକୁ ଆଣୁଛ, ହେଉଛି ସଂଶୟାତ୍ମା। ହାଁ, କାହିଁକି ତମେ କହୁଛ ନା ମୋ ଘରେ ପାରା ମଲା? ପାରା ତୋ ଘର ନୁହେଁ, ତୋ ଘରରେ ଝିଟି ପିଟି ବି ରହୁଛି, କେତେ ଜୀବ ରହୁଛନ୍ତି। ଯଦି ତୋ ଘର ହେଇଥାନ୍ତା ସେମାନେ କାହିଁ ରହନ୍ତେ? ଆରେ ଭଗବାନଙ୍କ ସଂସାର, ସେମାନେ ବି ରହିବେ, ସମସ୍ତେ ରହିବେ। ତମ ଘରେ ଲକ୍ଷେ ଜୀବ ଦେଖିବ, ବିଲେଇଠାରୁ ଆରମ୍ଭ କରି କେତେ କେତେ ପ୍ରକାର ଜୀବ ତମେ ଚିହ୍ନି ବି ନଥିବ, ସେମାନେ କାହିଁ ରହୁଛନ୍ତି? ପିମ୍ପୁଡ଼ିଠାରୁ ଆରମ୍ଭ କରି। ଆରେ ଏଇଟା ହେଉଛି ଭଗବାନଙ୍କ ଦୁନିଆ, ତୋ ଘର ନୁହେଁ। ପାରା ମରିଲା, ଭଗବାନଙ୍କ ଘରେ ମଲା, ତୋର ଅସୁବିଧା କ'ଣ ହେଇଯାଉଛି? ଡାକି ଡାକିକା ଆଣନ୍ତି ସଂଶୟ ଆତ୍ମା ଲୋକମାନେ, କାଳେ ମୋର ଅସୁବିଧା ହେଇଯିବ କି? ଭଗବାନ କହୁଛନ୍ତି କଳ୍ପନା ସାଙ୍ଗେ କାଳ ଥାଇ ଡାକି ଆଣୁଛ। ହଁ, ଡାକି ଆଣନ୍ତି ସବୁବେଳେ ମୋର ଭଲ ହବ। ଆଜି ସାପକୁ ଦେଇଦେଲେ କ'ଣ ହବ ନା କ'ଣ ହବ? ଆଜି ବିଲେଇଟା ଗାଡ଼ି ଆଗରେ ଗଲା କ'ଣ ହବ? ଆରେ ବିଲେଇ ତାର ଗାଡ଼ି ଆଗରେ, ତୋ ବିଲେଇ ତାର ତା ଘରକୁ ଯାଉଛି ନା ତୋ ଗାଡ଼ି ଆଗରେ ଯିବ ବୋଲି ତୁ ସେଇ ଟାଇମ୍ରେ ଆସିଲୁ। ତତେ ଦେଖି ବିଲେଇ ଯଦି ଭାବିବ, କହିବ ଏ ଲୋକଟାକୁ ଦେଖିଲିନି, ଏ ନାଲିଆ ସାର୍ଟ ପିନ୍ଧିছে, ମୋର ଖରାପ ଅଶୁଭ କି କ'ଣ, ବିଲେଇ ସେଇଆ ଭାବୁଥିବ, ଭାବୁନଥିବ? ତାହେଲେ ଏ ଲୋକଟା କ'ଣ ଏମିତି ପଛକୁ ଯାଉଛି ମ, ଏଇଟା ଅଶୁଭ ଲୋକଟା ଯାଉଛି, ମୋର ଖାଇବା ମିଳିବ କି ନାହିଁ, ମୂଷା ଗୋଟା ମୋତେ ମିଳିବ କି ନାହିଁ, ସିଏ ବି ସେଇଭଳିଆ ଭାବୁଥିବ। ବୁଝିପାରିଲେ? ତେଣୁ ଭଗବାନ କହୁଛନ୍ତି କେହି ଶୁଭ ନୁହେଁ କି କେହି ଅଶୁଭ ନୁହେଁ। ହଁ, କାହାକୁ ତୁ ଅଶୁଭ କାହିଁ ଭାବୁଛୁ? ଭଗବାନଙ୍କ ସୃଷ୍ଟିର ମଣିଷ ଜୀବଟିଏ, ତୁ ତାକୁ କାହିଁକି ଇଏ କରୁଛୁ? କେତେ ଜଣ କହନ୍ତି ପେଚାକୁ ଦେଖିଲେ ବାଡ଼େଇ ବାଡ଼େଇ ମାରିଦିଅ, କେଡ଼େ ବଡ଼ ପାପର କଥା। ତାକୁ କାହିଁ ପେଚା ଦେଖିଲେ? କେହି କେହି ପେଚା ଦେଖିଲେ କହିଲେ ସେ ଧଳା ପେଚା ନୁହଁ, ଦେଖେ କୋଉ ପେଚା, ଯଦି ଧଳା ହେଇଥିବ ତାହେଲେ ଟଙ୍କା ହବ, ଯଦି କଳା ହେଇଗଲା ଗଲା ସରିଗଲା ଗଲା, ଟଙ୍କା କୁଆଡ଼େ ଯିବ? ସବୁ କଳା ପେଚା ନେଇଯିବ। କଳା ନେଇ ପେଚା ନେଇକି ତମ ଯେଉଁ କ'ଣ ଆଣି ଚାବି ଖୋଲିକି ସବୁ ନେଇ ଖର୍ଚ୍ଚ କରିଦେବ। ପେଚା ସହିତକୁ ଜୀବନକୁ ଯୋଡ଼ି ଦିଅନ୍ତି ମଣିଷ। ତେଣୁ ଭଗବାନ କହୁଛନ୍ତି ଏଇମାନେ ହେଉଛନ୍ତି ସଂଶୟାତ୍ମିକା ମନ। ଏମାନେ ସବୁବେଳେ କ'ଣ କରନ୍ତି ନା ଈଶ୍ୱରକୁ ବୁଝନ୍ତିନି କିଛି, ଖାଲି କ'ଣ ଶୁଣିକିରି ଗୁଡ଼ାଏ ହୋ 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 ଏମାନେ ହୁଅନ୍ତି। ଏଇଟା ହେଉଛନ୍ତି ମଝି ମଝିଆ। ଆରେ ଭଗବାନ ଠାରୁ ସର୍ବସମର୍ଥ କିଏ ଅଛି ଏ ଦୁନିଆରେ? ବିଲେଇ ତୁମର ଅସୁବିଧା କରେ, ବିଲେଇର ଶକ୍ତି ଅଛି ଯେ ଖାଇବା ପାଇଁ ମୁଣ୍ଡା ମୁଠାଇ ଆ ତା ଘରକୁ ବୁଲୁଛି, ବିଲେଇ ତମର ଅସୁବିଧା ଆଣି ତମ ଘରେ ଦୁର୍ଭାଗ୍ୟ ପୁରେଇ ଦବ ନା?
ଭଗବାନ କହୁଛନ୍ତି ଏମିତି ମଝି ମଝିକିଆ ଜ୍ଞାନ ହେଉଛି ମଣିଷର ସବୁଠାରୁ ଦୁଃଖର କାରଣ।
ହରି ବୋଲ।
ପୂର୍ଣ୍ଣ ଜ୍ଞାନ କ'ଣ ନା ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତୁମେ ପୂର୍ଣ୍ଣମୟ ହେ ପ୍ରଭୁ, ସଚରାଚର ବ୍ରହ୍ମାଣ୍ଡ ପୂର୍ଣ୍ଣ, ମୋ ଗୁରୁଙ୍କୁ ପୂର୍ଣ୍ଣ କରିଦିଅ, ମୋତେ ବି ପୂର୍ଣ୍ଣ କରିଦିଅ, ଜଗତକୁ ପୂର୍ଣ୍ଣ କରିଦିଅ। ମୁଁ ପୂର୍ଣ୍ଣମୟ ଅଟେ, ଆପଣ ବି ପୂର୍ଣ୍ଣମୟ ଅଟନ୍ତି, ସମସ୍ତ ଜଗତ ପରିପୂର୍ଣ୍ଣମୟ ଅଟେ। ଆଉ ଅସୁବିଧା କୋଉଠି ଅଛି? ଏ ହେଉଛି ବେଦାନ୍ତର ପ୍ରାର୍ଥନା। ସର୍ବଜଗତ ପରିପୂର୍ଣ୍ଣ ଅଟେ। ଭଗବାନ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଗୁରୁଙ୍କୁ ପୂର୍ଣ୍ଣ କରିଦିଅନ୍ତୁ, ମୋତେ ପୂର୍ଣ୍ଣ କରିଦିଅନ୍ତୁ, ଜଗତକୁ ପୂର୍ଣ୍ଣ କରିଦିଅନ୍ତୁ। ତେଣୁ ଯେତେବେଳେ ଏ କଥା ସଦନ ଜାଣିଲା, ସାଙ୍ଗେ ସାଙ୍ଗେ ପ୍ରଣାମ କରିକିରି ଦେଇଦେଲା, ନେଇକିରି ନିଜର ଶାଳଗ୍ରାମ ଶିଳାକୁ ନେଇଯାଆନ୍ତୁ।
ହରି ବୋଲ।
ଯଦି ପ୍ରଭୁ ସେଇଠି ଭଲରେ ରହିବେ ତାହେଲେ ମୁଁ କାହିଁକି ରଖିବି ତାଙ୍କୁ? କିନ୍ତୁ ପ୍ରଭୁଙ୍କୁ ଭଲ ଲାଗୁନି। ପ୍ରଭୁଙ୍କୁ ନେଇ ଯେତେବେଳେ ପୂଜା କରିଛନ୍ତି, ପ୍ରଭୁଙ୍କ ଅବସ୍ଥା ଦିଅଣ୍ଡା ଦିକଡ଼ା ହେଇଗଲା। ଥରେ ଗୋଟାଏ ସୁନ୍ଦର ଝିଅଟାକୁ ରାଜା ଦେଖିଦେଲା, ଗାଁ ମଫସଲର ଝିଅ। ହଁ, ସେ ସବୁଦିନେ କ'ଣ ତାର ଗାଁ ମଫସଲିଆ ଖାଦ୍ୟ ଖାଏ। ରାଜା ଦେଖିଲା ସୁନ୍ଦର ଝିଅଟାଏ, ବାହା ହେଇପଡ଼ିବା, ଝିଅକୁ ନେଇକିରି ଚାଲିଗଲା। ଆରେ କିଛି ଦିନ ପରେ ତାର ଭାଇ ଗଲା ଭଉଣୀକି ଦେଖିବା ପାଇଁ, ମୋ ଭଉଣୀ କେମିତି ଅଛି ରାଜଉଆସରେ, ବୋଧେ ଭଲରେ ଥିବ ନା ନାଇଁ, ବହୁତ ଖାଉଥିବ, ଗହଣା ଗାଣ୍ଠି ଲଗେଇଥିବ, ରାଣୀ ହେଇକିରି ମୋ ଭଉଣୀ ବସିଥିବ। ଭାଇ ଏଇ ଇଚ୍ଛା କରି ଗଲା ବେଳକୁ ଭଉଣୀର ମୁହଁ ଶୁଖିକିରି ଛୋଟିଆଟି ହେଇଯାଇଛି।
ହରି ବୋଲ।
ରାଜଉଆସ ତାକୁ ଭଲ ଲାଗୁନି। ପଚାରିଲା, ଆଲୋ ଭଉଣୀ, ତୋର ଅବସ୍ଥା କ'ଣ ଏମିତି? ଗାଉଁଲି ଭାଷାରେ ଭଉଣୀଟି କହିଲା, ଭାଇଆ ମା ଆଗରେ କହିବୁ ଯାଇ ଝୁଅ ବହୁତ ଦୁଃଖ ପାଇଆ।
ହରି ବୋଲ।
ଭାଇଆ ମା ଆଗରେ କହିବୁ ଯାଇ ଝିଅ ବହୁତ ଦୁଃଖ ପାଇଆ। ଶାଗୁ ମିଶିରି ଭଲା, ଗେଣ୍ଡା କୋଚିଆ ଭଲା, ଶାଗୁ ମିଶିରି ଖାଇକିରି ପାଟି ଗନ୍ଧ କଲା। କହିଲା ଭାଇ ମୋ ବୋଉକୁ ଯାଇ କହିବୁ ତୋ ଝିଅ ଭଲରେ ନାହିଁ, ବହୁତ ଦୁଃଖ ପାଇଆ। କାହିଁକି ନା ଏଇଠି ସବୁବେଳେ ଗୋଟାଏ ରୁମ୍ ଭିତରେ ବନ୍ଧା ହେଇକିରି ରହିଛି। ମୁଁ ଟିକେ ଚରଚରିକିରି ବୁଲି ଯାଉଥିଲି, ନଈରେ ବୁଡ଼ି ପଡ଼ି ଆସୁଥିଲି, ହଁ ଯେଉଁ ଜଙ୍ଗଲ ଭିତରକୁ ଯାଇକି ଦୁଇଟା କ'ଣ ଜିନିଷ ଗୋଟେଇକିରି ଆଣୁଥିଲି, ମାଛ କଙ୍କଡ଼ା ଦୁଇଟା ଧରୁଥିଲି, ଖାଉଥିଲି, ଆରାମରେ ବୁଲୁଥିଲି, ଗାଈ ଦୁଇଟା ରଖିଥିଲି ଚରଉଥିଲି, ଛେଳି ଦୁଇଟା ଚରଉଥିଲି, ମୋର ଆରାମରେ ଗାଁରେ ବୁଲୁଥିଲି। ଏଠି ଗୋଟେ ଆଣିକିରି ମୋତେ ରାଣୀ ରାଣୀ କହିକିରି କୁଇଣ୍ଟାଲ ସୁନା ମୋ ଉପରେ ନଦୀକୁ ଏଇଠି
ହରି ବୋଲ।
ହଁ ବହୁତ ଦୁଃଖ ପାଇଆ। କହିଲା ଗେଣ୍ଡା କୋଚିଆ ଭଲା, କହିଲା ଗାଁରେ ଗେଣ୍ଡା କୋଚିଆ ମାଛ ଦୁଇଟା ଆଣିକିରି ଖାଇଦେଉଥିଲି। କହିଲା ଶାଗୁ ମିଶିରି ଖାଇକିରି ପାଟି ଗନ୍ଧ କଲା। କହିଲା ଏଠି ସାଙ୍ଗୁ ମିଶିରି ଖାଲି ଦେଉଛନ୍ତି ଖା। ହେଲା ମୁଁ ସେ ଯେଉଁ ଗାଁର ଯେଉଁ ଶାଗ, ଇଏ ଟିକେ କଳମ ଶାଗ, ହଁ ଅମକ ଶାଗ, ଟିକେ ବାଇଗଣ ପୋଡ଼ା, ଇଏ କିଛି ଏଠି ମିଳୁନି। ହେଲା ଏଠି ଶାଗୁ ମିଶିରି ଖାଇକିରି ପାଟି ଗନ୍ଧ କଲା। କହିଲା ଭାଇ କହିଲା ଆଲୋ ମା, ଆମ ଝୁଅଙ୍କୁ ନେଇକି ସେଠି ବାଁ କରିଥିଲୁ, ସିଏ ବହୁତ ଦୁଃଖରେ ଅଛି। ହଁ କହିଲା କ'ଣ? କହିଲା ଭଲରେ ନାହିଁ, ଏଠିକି ମୁହଁ ଶୁଖିଗଲାଣି। ହଁ କେଉଁଦିନ ଚିନ୍ତା କରୁଛି ଝିଅ ଯିବ କେଉଁଠି ବାପ ଘରକୁ, ସେ ମୁଠି ଶାଗ, ସେ କଳମ ଶାଗ, ସୁନସୁନିଆ ଶାଗ, ହଁ କେଉଁଠି ଅମୃତଭଣ୍ଡାଟା, କେଉଁଠି ଇଏଟା, କଦଳୀଟା, ଆଳୁଟା ଆଣିକିରି ଖାଇବ, ପୋଡ଼ାଟା, ଏମକଟା ସମକଟା, ବହୁତ ଦୁଃଖରେ ଅଛି। ଭଗବାନ ସେଇଭଳି, ଭଗବାନ ସଦନା ପାଖରେ ବହୁତ ଭଲରେ ଥିଲେ। ବାବାଜୀ ମହାରାଜ ନେଇଯାଇଛନ୍ତି ସଦନାକୁ। ହଁ ଭଗବାନଙ୍କୁ ନେଇକିରି ପଞ୍ଚାମୃତ ଢାଳେ, ପୋଛେ, ରେଗିଡ଼େଇକିରି ତାପରେ ଚନ୍ଦନ ମାରେ, ତୁଳସୀ ପୁଳାଇ ଖଣ୍ଡ ତୋଳି ଥୁଅ। ଭଗବାନଙ୍କୁ ଭାରି କଷ୍ଟ ଭୋଲ ହେଲାଣି। ହଁ ଯୋଉ ଭଜନ ସେ ଗାଉଛନ୍ତି, ସଦନା ଭଳିଆ ଆତ୍ମୀୟତା ଭରା ଭଜନ ନୁହେଁ, ଭାବ ଭରା ଭଜନ ନୁହେଁ, ପ୍ରେମ ଭରା ଭଜନ ନୁହେଁ, ହୃଦୟରୁ ଭଜନ ବାହାରୁନି।
ହରି ବୋଲ।
ତେଣୁ ଭଗବାନଙ୍କର କାନଟା ବହୁତ କଟର କଟର ହେଲାଣି। ଇଏ ମନ୍ତ୍ର ଟାଙ୍ଗ ଟୁଙ୍ଗ ଟୁଙ୍ଗ ଖିସ୍ ଖିସ୍ ଠୁସ୍ ଠୁସ୍ ମନ୍ତ୍ର, ଇଏ ତାଙ୍କୁ ଭଲ ଲାଗିବ? ଖାଲି ଠାଙ୍ଗ ଥାଙ୍ଗ ଥୁଙ୍ଗ ଥିଙ୍ଗ ହିଙ୍ଗ ଖିଙ୍ଗ ହେଲା, ଭଗବାନଙ୍କୁ ବହୁତ କଷ୍ଟ ଦେଲାଣି। ଭଗବାନ ସେ ରାଜା ଯୋଉ ଭଳିଆ କହିଲେ ସଦନାରେ କୋଉଦିନ ମୁଁ ତୋ ଗୀତ ଶୁଣିବିରେ, ମୋ କାନ ଖରାପ ହେଇଗଲାଣି। ଏଠି ଖାଲି ଟାଙ୍ଗ ଟିଙ୍ଗ ଟୁଙ୍ଗ, ହଁ ହାଙ୍ଗ ରିଙ୍ଗ ରିଙ୍ଗ କ୍ରିଙ୍ଗ କ୍ରିଙ୍ଗ ଏମିତି କରିକିରି ମୋ କାନକୁ ଖରାପ କରିଦେଲାଣି। ଆରେ ଚାଲେ ସଦନା ଟିକେ ଭଲରେ ଭଜନ ଟିକେ କୋଉଦିନ ମତେ ଟିକେ ଶୁଣା ନା ନାଇଁ, ମୋ କାନ କ'ଣ ହେଇଗଲାଣି। ହଁ ହଁ।
ଏ ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ ଭଜ ମନ ଜଗନ୍ନାଥ, ଭଜ ମନ ଭଜ ମନ ଜଗନ୍ନାଥ। ନୀଳାଚଳ ବାସୀ ନୀଳାଚଳ ବାସୀ ନୀଳାଚଳ ନୀଳାଚଳ ବାସୀ ଦାରୁ ବ୍ରହ୍ମକୁ ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ ଜଗନ୍ନାଥ। ନୀଳାଚଳ ବାସୀ ନୀଳାଚଳ ବାସୀ ନୀଳାଚଳ ବାସୀ ନୀଳାଚଳ ବାସୀ ଦାରୁ ବ୍ରହ୍ମକୁ ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ। ଭଜିଣ ଭୂଷଣ୍ଡ ହୋଇଲା ମୋର, ଭଜିଣ ଧ୍ୟାୟନ୍ତି ବରୁଣ କୁବେର ଯାକୁ, ଧ୍ୟାୟନ୍ତି ବରୁଣ। ସ୍ୱର୍ଗେ ସଚିପତି ତା ପାଦକୁ ଚିନ୍ତି, ସ୍ୱର୍ଗେ ବାସୁକି ଯାଉଛି ପଦ୍ମ ପାଦକୁ, ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ। ନୀଳାଚଳ ବାସୀ ନୀଳାଚଳ ବାସୀ ନୀଳାଚଳ ନୀଳାଚଳ ବାସୀ ଦାରୁ ବ୍ରହ୍ମଙ୍କୁ ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ। ବେଦ ବ୍ୟାସ ଆଦି ଶୁକ ସନକାଦି ହରି ହେ, ବେଦ ବ୍ୟାସ ଆଦି ଶୁକ ସନକାଦି ଯାଉଛନ୍ତି ହୃଦୟ ଯାର ନାମକୁ। ବେଦ ବ୍ୟାସ ଆଦି ଶୁକ ସନକାଦି ଯାଉଛନ୍ତି ହୃଦୟ ଯାର ନାମକୁ। ବ୍ରହ୍ମା ବେଦ ବର ଭାବଇ ପୟର, ବ୍ରହ୍ମା ବେଦ ପଞ୍ଚାନନ ଭାବୁ ଛନ୍ତି ଯାହାକୁ ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ। ଆଉ ନୀଳାଚଳ ବାସୀ ନୀଳାଚଳ ବାସୀ ନୀଳାଚଳ ନୀଳାଚଳ ବାସୀ ଦାରୁ ବ୍ରହ୍ମଙ୍କୁ ଭଜ ମନ ଜଗନ୍ନାଥଙ୍କୁ। ସ୍ୱର୍ଗ ମର୍ତ୍ତ୍ୟ ଆଦି ପାତାଳ ବୈକୁଣ୍ଠ ରହିଅଛି ଯାହା ଆଜ୍ଞା ପଦକୁ। ସ୍ୱର୍ଗ ମର୍ତ୍ତ୍ୟ ଆଦି ପାତାଳ ଯାହା ଆଜ୍ଞା ପଦକୁ।
ଧ୍ୟାଇ ନାମ ସୁଧା, ଯେଉଁ ନାମ ସୁଧା ରଖିଅଛି ସେହି ସତ୍ୟ ପଦକୁ ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ। ନୀଳାଚଳବାସୀ ନୀଳାଚଳବାସୀ ନୀଳାଚଳ ନୀଳାଚଳବାସୀ ଦାରୁ ବ୍ରହ୍ମକୁ ଭଜ ମନ ଜଗନ୍ନାଥଙ୍କୁ। ସଦନର ଏଇ କଣ୍ଠର ସ୍ୱରକୁ ଶୁଣିବା ପାଇଁ କାନ ଖଟର ଖଟର ହେଲାଣି ଭଗବାନଙ୍କର। କୋଉ ଦିନ ଯିବେ ତାଙ୍କ ପ୍ରିୟ ଭକ୍ତ ସଦନା ତାର ସୁଲଳିତ କଣ୍ଠରେ ଟିକେ ଭଜନ ଶୁଣେଇବ। ଯେମିତି ଆମେ ଖାଇବାକୁ ଆତୁର ହଉ, ଶୋଇବାକୁ ଆତୁର ହଉ, ଧନ ପାଇଁ ଆତୁର ହଉ, ଭଗବାନ ଭଜନ ଶୁଣିବା ପାଇଁ ଆତୁର ହୁଅନ୍ତି। ସେ ଭଜନ ପ୍ରିୟ, ଭାବ ପ୍ରିୟ, ତାଙ୍କୁ ଟିକେ ଭଜନ ଶୁଣେଇ ଦେଲେ ତାଙ୍କ ମନଟା ଖୁସି, ଆଉ କିଛି ଦରକାର ନାହିଁ। ଆଉ ଏ ନନା ଠାଙ୍ଗ ଠିଙ୍ଗ ଠୁଙ୍ଗ ହ୍ରିଙ୍ଗ କ୍ରିଙ୍ଗ କ୍ଲିଙ୍ଗ କ୍ଲିଙ୍ଗ ଟ୍ରିଙ୍ଗ ଟ୍ରିଙ୍ଗ କରି କରି ତାଳି ମାରି ତାଙ୍କ କାନକୁ ପରଦା କାନ ଫଟେଇ ଦେଲାଣି ଭଗବାନଙ୍କର। ତାଳି ଫାଳି ମାରି ଏମିତି କରି ଇଏ କ'ଣ ସଦନାର ଭଜନକୁ ବହୁତ ଝୁରୁଛନ୍ତି। ବାବାଜୀଙ୍କର ଏଇ ଔପଚାରିକ ପୂଜା ଅଛି, ସବୁ କିଛି ଆଣି ଦେଇଛନ୍ତି, କିନ୍ତୁ ଭାବ ନାହିଁ। କହିଲେ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ଗୋବିନ୍ଦ, ତାହା ମୁଁ ଘେନିବି କେମନ୍ତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭଗବାନ କହିଲେ ସବୁ ଅଛି ବାବାଜୀ, ତମର ଭାବ ନାହିଁ। ରାତିରେ ବାବାଜୀ ଶୋଇଛି, ସିଧା ଚିମୁଟା ଧରିକିରି ବାଡ଼ି ବାଡ଼ି ଧରି ଭଗବାନ ପୁରା ବାବାଜୀକି ଆଟାକ୍ କହିଲେ, ତୁରନ୍ତ ନେଇ ମୋ ସଦନା ପାଖରେ ଛାଡ଼ିକିରି ଆ ମତେ, ନହେଲେ ଦେଖ ଚକ୍ର ବାଡ଼ି ବାଡ଼ି ଗଦା ସବୁ ଅଛି, ଦେବୀ ମୁଣ୍ଡରେ ପାର କରି ସିଧା ମତେ ନେଇକିରି ଆ। ବାବାଜୀ କହିଲେ କ'ଣ ଭଗବାନ ହେଲା ଆପଣଙ୍କର? ମୁଁ ତ ଆଜି ପଞ୍ଚାମୃତ ପୁରା ଅରିଜିନାଲ କ୍ଷୀର, ଅରିଜିନାଲ ଦହି, ଅରିଜିନାଲ ମହୁ ସବୁ କଲା, ଅରିଜିନାଲ ମହୁ ସବୁ ଅରିଜିନାଲ ଆଣିଛୁ, ତ ଭିତର ଭାବଟା ଡୁପ୍ଲିକେଟ୍। ମୋର ଏଗୁଡ଼ା ସବୁ କିଛି ଦରକାର ନାହିଁ, ଏଗୁଡ଼ାକ ଆମ ଗୋପପୁରରେ ପ୍ରବଳ ମିଳୁଥିଲା, ଏଟା ଖାଇ ଖାଇ ମୋ ଦାନ୍ତ ଏଇଠି ସବୁ ଲାଗିଛି, ଖୋଲିଦେଲେ ବାହାରିବ ସବୁ। ମୋତେ ଦେଖିଲା ଅରିଜିନାଲ ଓମ୍ଫେଡ଼ କ୍ଷୀର ଆଣିଛି, କହୁଛି ଅରିଜିନାଲ ହେଲା। ଭଗବାନ ରାଗିଗଲେ, କହିଲେ ତୁରନ୍ତ ନେଇକିରି ମୋତେ ମୋ ସଦନା ଘରେ ଛାଡ଼ିକିରି ଆ। ବାବାଜୀ ଆଉ କିଛି କହୁଛି କି? କହିଲା ଆଉ କିଛି ଭଗବାନଙ୍କୁ ଉତ୍ତର ଦେଲାନି। ସକାଳୁ ସକାଳୁ ରାତି ଅଧା ରାତି ଅଛି, ଧରିକିରି ସିଧା ସଦନା ଘର ଆଡ଼େ। ହେଲେ ସଦନା ରେ, ସଦନା ରେ, ସଦନା କୋଉଠି ଗଲୁ ରେ ଭାଇ ରେ, ମାରିଦେଲା ମତେ ନିଏ ରେ, ତୋ ଜନ୍ତୁକୁ ତୁ ସମ୍ଭାଳେ, ଇଏ ମାରିଦବ ମତେ। ସଦନା କହିଲା ମହାପୁରୁ କ'ଣ ହେଲା, କ'ଣ ଅସୁବିଧା ହେଲା? କହିଲା ରେ ରାତି ସାରା ମତେ କହୁଛି ମୋ ସଦନା ଘରେ ମତେ ଛାଡ଼ିଆ। ସଦନା କହିଲା କାହିଁକି ମହାରାଜ? ନା ଇଏ ତୋ ଗୀତ ଶୁଣିବା ପାଇଁ ଭାରି ବ୍ୟାକୁଳ। ସଦନାର ଆଖିରୁ ଧାର ଧାର ଲୁହ ଗଡ଼ିଗଲା। କହିଲା ପ୍ରଭୁ ସତରେ ଆପଣ ମୋ ଭଜନ ଶୁଣିବା ପାଇଁ ଏତେ ବ୍ୟାକୁଳ? ମୁଁ ଆପଣଙ୍କୁ ଭଜନ ନ ଶୁଣେଇ ବେପାରରେ ଲାଗିଯାଇଛି ନା, ପଇସା ପାଇଁ ମୁଁ ଦୌଡ଼ୁଛି ନା, ତାହେଲେ ଏତେ ଦିନ ଯାହା ଆପଣଙ୍କ ସେବା କରିଥିଲି ଭୁଲ କରିଦେଲି। ତେଣୁ ସଦନା ଚିନ୍ତା କଲା ଆଉ ବେପାର କରିବିନି, ଆକୁ ବସେଇଦେବି, ସବୁଦିନେ ଭଜନ ଗାଇବି। ଏବଂ ଆଉ କ'ଣ କହିବି? କହିବି ପ୍ରଭୁ ଏ ଯେଉଁ ପିଲା ଛୁଆ ଦୁଇଟା ଅଛନ୍ତି ନା, ଆ ଦାୟିତ୍ୱ ସବୁ ତୋର। ମୁଁ ତୋ ସେବାରେ ଲାଗି ରହିଲି, ମୋତେ ମୁଠାଏ ଖାଲି ମୋତେ ଦେବା ଦରକାର ନାହିଁ, ମୋତେ ଆଶ୍ରୟ କରିଥିବା ମଣିଷକୁ ମୁଠାଏ ଦେଇଦେବୁ। ହେଲା ତୁ ଯାହା କରେ, ମୋର ଆଉ କିଛି କହିବାର ନାହିଁ। ଏଥର ମୋ ଭଜନ ତୁ ଶୁଣୁଛୁ ମାନେ ମୁଁ ତୋତେ ଆଉ କାହିଁକି ଶୁଣେଇବିନି? ଆରେ ମୋ କଥା ଆଉ କେହି ନ ଶୁଣୁ, ତୁ ତ ଶୁଣୁଛୁ ନା, ଯେତିକି ମୋର ଜୀବନର ଆନନ୍ଦ ହେଲା। କ'ଣ କହିଲା ସଦନା? କହିଲା ଶୁଣୁ ବା ନ ଶୁଣୁ କେହି ଥିବ ଅହଙ୍କାର, ଶୁଣୁ ବା ନ ତୁମ ନାମେ ଗାଇ ଯିବ ଭଙ୍ଗା ବୀଣା ମୋର, ତୁମ ନାମେ ଏଥିଲାଗି ଯେବେ କାଳେ।
ନ ମିଳେ ମୁକତି, ଏଥିଲାଗି
ଯେବେ କାଳେ ନମିଳେ ମୁକତି,
ତଥାପି ରଖିବି ମନେ ଅନନ୍ତ ତୃପତି। ତଥାପି
ତଥାପି ରଖିବି ମନେ ଅନନ୍ତ ତୃପତି।
ତୁମେ ପ୍ରଭୁ ମୁହିଁ ଦାସ ଏହି ଅହଙ୍କାର, ତୁମେ
ପ୍ରଭୁ ମୁହିଁ ଦାସ ଏହି ଅହଙ୍କାର,
ଏତେ ମାତ୍ରର ଜୀବ ପ୍ରବଳ ସଂସାର, ଏତେ ମାତ୍ର
ଜୀବ ସଂସାର।
ତୁମ ପଦେ ମଥା ରଖି ଦୁଃଖ ଯିବି ଭୁଲି, ତୁମ
ପଦେ ମଥା ରଖି ଭୁଲି,
ଶୋକ ମୋହ ପାଶୋରିବି ତୁମ ନାମ ବୋଲି, ଶୋକ ମୋହ
ପାଶୋରି ତୁମ ନାମ ବୋଲି।
ତୁମ୍ଭେ ମୋର ମୁହିଁ ତୁମ୍ଭ ଅଟଇ ହେ ପ୍ରିୟ, ତୁମ୍ଭେ
ମୁହିଁ ତୋର ଅଟଇ ପ୍ରିୟ,
ଜଗତର ନାଥ ତୁମେ ପ୍ରଭୁ ଦୟାମୟ, ଜଗତର
ନାଥ ତୁମେ ପ୍ରଭୁ ଦୟାମୟ।
ହରି ହରି ନାମ ବୋଲି ଜୀବ ଯାଉ ମୋର,
ହରି ହରି ନାମ ବଳି ଜୀବ ଯାଉ ମୋର,
ଏତିକି କରୁଣା ହେବ ଆହେ ପ୍ରାଣେଶ୍ୱର, ଏତି
ଏତିକି କରୁଣା ହେଉ ହେ ପ୍ରାଣେଶ୍ୱର।
ସନ୍ଧ୍ୟା ସକାଳରେ ତୁମ ମଙ୍ଗଳ ସଙ୍ଗୀତ, ସନ୍ଧ୍ୟା
ସକାଳରେ ତୁମ ମଙ୍ଗଳ ସଙ୍ଗୀତ,
ଶୁଭୁଥାଉ କାନେ ତବ ଆହେ ଜଗନ୍ନାଥ, ଶୁଭୁଥାଉ।
ଶୁଭୁଥାଉ କାନେ ମୋର ହେ ଜଗନ୍ନାଥ।
ହରି ବୋଲ ହୁଳ ହୁଳି ଦିଅ ସଭାଜନ, ହରି ବୋଲ
ହୁଳହୁଳି ଦିଅ ଜଗତନା,
ହରି ହରି ବୋଲ ସର୍ବେ ହୋଇବ କଲ୍ୟାଣ, ହରି ହରି
ହରି ବୋଲ
ହରି ହରି ନାମେ ଆଜି ପଡ଼ିବ ଉଛୁଳି,
ହରି ହରି ନାମେ ଆଜି ପଡ଼ିବ ଉଛୁଳି। ହରି
ହରି ନାମ ସଙ୍ଗେ ଶୁଭୁଥିବ ହୁଳ ହୁଳି।
ହୁଳାହୁଳି।
ହରି ହରି ଶବଦରେ ମହାପାପ ନାଶ,
ହରି ହରି ନାମରେ ମହାପାପ ନାଶ,
ହରି ନାମ ସୁମରଣେ ମିଳଇ ଆଶିଷ, ହରି ନାମ।
ନାମ ତୁମାର
ସଦନା କହିଲା କଣ କହିଲା ସଦନା? କହିଲା ତମ ନାଁରେ ମୋର ଭଙ୍ଗା ବୀଣାଟା ବାଜୁ। କହିଲା ଯଦି ମୋର କଣ୍ଠ ନାହିଁ, ସ୍ୱର ନାହିଁ, ଯଦି ମୁଁ ଗରିବ ଅସହାୟ ମାଉଁସ ବିକାଳିଟା, ଜଗତ ଆଖିରେ ମୁଁ ଘୃଣ୍ୟ, କିନ୍ତୁ ଆପଣଙ୍କ ଆଖିରେ ତ ଘୃଣ୍ୟ ନୁହେଁ ନା। ତେଣୁ ଆପଣ ଯେହେତୁ ମୋ ଭଜନକୁ ଭଲ ପାଉଛନ୍ତି, କିଏ କ'ଣ କହୁ କିଏ ନ କହୁ, ମୁଁ ଏଥର ସନ୍ଧ୍ୟା ସକାଳରେ ତମର ଭଜନ ତମକୁ ଗାଇ। ସଦନା ବସିଗଲା ଯେ ସେଇଦିନ ଠାରୁ ଭଗବାନଙ୍କ ଭଜନ ଗାଇ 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 ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଗାଇ ଗାଇ ଭଗବାନଙ୍କର ସେଇ ଶାଳଗ୍ରାମ ଭିତରେ ଦିନେ ସଦନା ପ୍ରବେଶ କରିଗଲା। ତେଣୁ ଦେଖନ୍ତୁ ହରିନାମର ମହିମା, ଭଜନର ମହିମା।
ହରି ବୋଲ।
ଆଜିର ବିଷୟ ଥିଲା ସଦନାର ପ୍ରଭୁ ଭକ୍ତି। ବୋଲାନ୍ଦ ଏକବାର ହରି। ଶ୍ରୀତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳା ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ।
କୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ମଳଦଳ ଲୋଚନାଏ ଭବ ମୋଚନାଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ପ୍ରାକୃତ ଭୂଷଣାଏ ଜିତ ଦୂଷଣାଏ ସମର ସମିତ ଦଶ କଣ୍ଠ ରାଧେ କୃଷ୍ଣ ଗୋବିନ୍ଦ। ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନବ ଜଳଧର ସୁନ୍ଦରାଏ ଧୃତ ମନ୍ଦାରାଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଚରଣେ ପ୍ରଣତାବୟ ମିତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀ କୁରୁତେ ମୂଲା ମଙ୍ଗଳମୁଜ୍ଜ୍ୱଳ ଗୀତ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ।
ବୋଲ।
बोलांदे कवार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्तଙ୍କର କଲ୍ୟାଣ हो। ବୋଲାନ୍ଦେ କବାର।
ହରି ବୋଲ।
त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।